ଦିବ୍ୟ ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଡିଭାଇନ ଗ୍ରେସ୍ ଗ୍ରୁପରେ ଆସ୍ଥା ପ୍ରିୟମ୍ବଦା ଆଇଡି ମାଧ୍ୟମରେ ଆନୁକୂଲ୍ୟରେ ସଂଯୁକ୍ତ ହୋଇଥିବା, ଅନଲାଇନ ମାଧ୍ୟମରେ ଯୋଡ଼ି ହୋଇଥିବା ସମସ୍ତ ଅପା ଭାଇମାନଙ୍କର ଅନ୍ତରସ୍ଥ ଦିବ୍ୟ ସତ୍ତାଙ୍କୁ ମୋର ପ୍ରଣାମ। ଆଜି ଯୋଉ ଆଲୋଚନାର ବିଷୟ ରଖାଯାଇଛି, ତାହା ହଉଛି ଥ୍ରୀ ମ୍ୟାଡନେସ୍ ଅଫ ଶ୍ରୀ ଅରବିନ୍ଦ, ପ୍ରଭୁଙ୍କର ତିନୋଟି ପାଗଳାମୀର କଥା। ଏବଂ ବିଶ୍ୱ ଇତିହାସରେ ଏକ ଉଲ୍ଲେଖନୀୟ ମୁହୂର୍ତ୍ତରେ ଆଜି ମାନବ ଜାତି ଉପନୀତ, ଯେତେବେଳେ କି ବିବର୍ତ୍ତନର ଚକ ଆଉ ଗୋଟେ ମୋଡ଼ ନଉଛି ଏବଂ ବିବର୍ତ୍ତନର ଗତି ଆଉ ଏକ ପାହାଚ ଅଭିମୁଖେ ଅଗ୍ରସର ଏବଂ ଗୋଟେ ସନ୍ଧିକ୍ଷଣରେ ଆମେ ଆବିର୍ଭାବ ହେଇଛେ। ଏବଂ ଏପରି ଏକ ମୁହୂର୍ତ୍ତ ଯାହାକୁ ପ୍ରଭୁ ଶ୍ରୀ ଅରବିନ୍ଦ କହିଛନ୍ତି ଦ ଆୱାର ଅଫ ଗଡ, ଦେବ ମୁହୂର୍ତ୍ତ। ଏବଂ ଏଇ ମୁହୂର୍ତ୍ତରେ ଆମେ ଯୋଉମାନେ ଏ ବିଶେଷ ଗୋଟେ ସମୟ ଆସିଛି, ଯୋଉଠିକି ଅଗଷ୍ଟ 2021 ଅଗଷ୍ଟ 15 ଠାରୁ 2022 ଅଗଷ୍ଟ 15 ପର୍ଯ୍ୟନ୍ତ ବିଶ୍ୱ ଇତିହାସରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିବସ ସମୟ, ଯୋଉ ସମୟରେ ଆମେ ଶ୍ରୀଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ସହ ସ୍ୱାଧୀନତାର 75ତମ ଜୟନ୍ତୀ ପାଳନ କରୁଛେ, ଯାହାକୁ ଶ୍ରୀଅରବିନ୍ଦ ଯୋଉ ସ୍ୱାଧୀନତା, ଶ୍ରୀଅରବିନ୍ଦଙ୍କର 75 ବର୍ଷ ବୟସରେ ଭାରତର ସ୍ୱାଧୀନତା ପ୍ରାପ୍ତି, ଏଇ ଅବସରରେ ଆମେ ଯୋଉମାନେ ମା ଆଉ ଶ୍ରୀଅରବିନ୍ଦଙ୍କର ଅନୁଗାମୀ, ଏ ସମୟକୁ ବଡ ଉତ୍କଣ୍ଠା ଏବଂ ବଡ ଏକ ଗଭୀରତର ଆସ୍ପୃହାର ସହିତ ଏକ ଆସ୍ପୃହାଶୀଳ ମନୋଭାବ ନେଇକି ଆମେ ପାଳନ କରୁଛେ। କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ପୃଥିବୀର କୋଣ ଅନୁକୋଣରେ ଥିବା ଭକ୍ତ, ସାଧକ, ମାତୃପ୍ରେମୀ ମାନେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ଏବଂ ନେଇଛନ୍ତି, ଯାହାକୁ କାରଣ ଏଇ ମୁହୂର୍ତ୍ତରେ ଆମେ ବ୍ୟକ୍ତିଗତ ଭାବରେ ହଉ ବା ସମଷ୍ଟିଗତ ଭାବରେ ହଉ, ଯାହା କିଛି ଆମେ କାର୍ଯ୍ୟ କରୁଛେ, ଏକ ନୂତନ ଅତିମାନସ ଜଗତର ପ୍ରସ୍ତୁତି ପଥେ ଆମର ଯାହା କିଛି ଦିବ୍ୟ କର୍ମ, ତାହା ପ୍ରଭୁ ଆଉ ମାଙ୍କର ପଦକମଳରେ ଗୋଟେ ନୈବେଦ୍ୟ। ଏବଂ ଏଇ କାର୍ଯ୍ୟକ୍ରମରେ ଆମେ ଯୋଉମାନେ ସବୁ ଅଂଶୀଦାର, ଭାଗିଦାରୀ, ଆମେ ସମସ୍ତେ ଧନ୍ୟ ହବା, କାରଣ ବିରାଟ ସେତୁବନ୍ଧରେ ଆମେ ଗୁଣ୍ଡୁଚି ମୂଷା ଭଳିଆ ସାହାଯ୍ୟ ଦେଇ। 1972 ମସିହା ଶ୍ରୀଅରବିନ୍ଦଙ୍କର ଜନ୍ମ ଶତବାର୍ଷିକୀରେ ବାବାଜୀ ମହାରାଜଙ୍କର ଗୋଟେ ବାଣୀ ସେତେବେଳେ ଦଉଥିଲେ ଏବଂ ଆମେ ଯୋଉମାନେ ଯାଉଥିଲୁ ସେମାନେ କହୁଥିଲେ ଯେ ପ୍ରତି ଗ୍ରାମରେ, ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ ଶ୍ରୀଅରବିନ୍ଦଙ୍କ ପାଠଚକ୍ର କରିବା। ଏବଂ ମା ସେଇ ସମୟରେ ମଧ୍ୟ ଅନେକ ମେସେଜ ଦେଇଥିଲେ। 1972 ଶ୍ରୀଅରବିନ୍ଦଙ୍କର ଜନ୍ମ ଶତବାର୍ଷିକୀ ପାଳନ କରିବା ପାଇଁ ମା ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଏବଂ ସେଇ ପରିପ୍ରେକ୍ଷୀରେ ଯୋଉ ବାର୍ତ୍ତା ଦେଇଥିଲେ, ଅନେକ ପ୍ରକାର ବାର୍ତ୍ତା, ସେଇ ସମୟରେ ଗୋଟେ କଥା କହିଥିଲେ ଯେ ଶ୍ରୀଅରବିନ୍ଦଙ୍କର ବାଣୀ, ଶ୍ରୀଅରବିନ୍ଦଙ୍କର ବାର୍ତ୍ତାକୁ ପ୍ରତ୍ୟେକ ବ୍ୟକ୍ତିର କାନ ପାଖରେ ପହଞ୍ଚେଇବା, ମେସେଜ ପ୍ରତ୍ୟେକ ଜନ୍ମ ହେଇଥିବା ଭାରତର ପ୍ରତ୍ୟେକ ଲୋକଙ୍କ ପାଖରେ, ଖାଲି ଭାରତ ନୁହଁ, ପୃଥିବୀର ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇବା। ତେଣୁ ଇଏ ଗୋଟେ ବିରାଟ କାର୍ଯ୍ୟ ଯୋଉ ଅବସରରେ ଆମେମାନେ ଯୋଗ ଦେଇଛେ। ଏବଂ ତା ସହିତ ଆମର ବର୍ତ୍ତମାନ ଆମେ ଓଡ଼ିଶା ତରଫରୁ ଆମେ ଏଇ ଯୋଉ 150ତମ ଜନ୍ମ ଜୟନ୍ତୀକୁ ପାଳନ କରୁଛେ, ଅନେକ କାର୍ଯ୍ୟକ୍ରମ ଆମର ରାଜ୍ୟ ସ୍ତର ଠାରୁ ଆରମ୍ଭ କରି ଜିଲ୍ଲା ସ୍ତରୀୟ, ପଞ୍ଚାୟତ ସ୍ତରର, ଗ୍ରାମ ସ୍ତରରେ ଏବଂ ତା ସହିତ ବ୍ୟକ୍ତିଗତ ଭାବରେ ଆମେ ବହୁତ କାର୍ଯ୍ୟ ଯୋଜନା ସବୁ ନେଉଛେ। ଏବଂ ତା ଭିତରେ ଯୋଉ ଦୁଇଟି ବିଷୟ ସମସ୍ତଙ୍କ ପାଖରେ ରଖାଯାଇଛି, ଗୋଟେ ମୁଖ୍ୟ ବିଷୟ ସେଇଟା ହଉଛି ଶ୍ରୀଅରବିନ୍ଦଙ୍କର ପାଞ୍ଚଟି ସ୍ୱପ୍ନ, ଫାଇଭ ଡ୍ରିମ୍ସ ଅଫ ଶ୍ରୀଅରବିନ୍ଦ, ଯାହାକୁ 1947 ମସିହା ଅଗଷ୍ଟ 15 ତାରିଖରେ ତ୍ରିଚିନାପଲ୍ଲୀ ବେତାର କେନ୍ଦ୍ରରୁ ପ୍ରଭୁ ଏ ବାର୍ତ୍ତାଟି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ ଏବଂ ତା ସହିତ ଶ୍ରୀଅରବିନ୍ଦଙ୍କର ତିନୋଟି ପାଗଳାମି। ଏଇ କଥାଟି ଆମର ସମସ୍ତଙ୍କର ବା ଆମର ଓଡ଼ିଶାରେ ଏଇ କାର୍ଯ୍ୟକ୍ରମଟିକୁ ଆମେ ବିଶେଷ କରି ନେଇଛୁ। ଆମେ ତ ବହୁତ କଥା ଆଲୋଚନା କରିବା ଶ୍ରୀଅରବିନ୍ଦଙ୍କର, ତାଙ୍କର ଖାଲି ଜୀବନୀ ନୁହଁ, ଶ୍ରୀଅରବିନ୍ଦଙ୍କର କାର୍ଯ୍ୟ, ପୃଥିବୀରେ ଯୋଉ ମହାନ କାର୍ଯ୍ୟ ପାଇଁ ସେ ଅବତାର ନେଇଥିଲେ।
ଏବଂ ସେସବୁ କଥା ଗୁଡ଼ିକ ଆମେ ବିଭିନ୍ନ ପ୍ରସଙ୍ଗରେ ତାକୁ ତ ଆଲୋଚନା କରୁଛେ, କିନ୍ତୁ ଏଇ ଦୁଇଟି ଉପରେ ମଧ୍ୟ ଆମକୁ ଗୋଟେ ଗୁରୁତ୍ୱ ଦେବା ପାଇଁ କୁହାଯାଇଥିଲା, ଯେମିତି ସମସ୍ତେ ଏଇ କଥାଟି ଜାଣିବେ। ତେଣୁ ଏଇ ପରିପ୍ରେକ୍ଷୀରେ ଏଇ ଭିତ୍ତିଭୂମିକୁ ପର୍ଯ୍ୟବସିତ କରି ଆଜିର ଆଲୋଚନା ଆମେ ରଖାଯାଇଛି ଯେ ଶ୍ରୀଅରବିନ୍ଦଙ୍କର ତିନୋଟି ପାଗଳାମି। ତେଣୁ ପ୍ରସଙ୍ଗଟି ଆମକୁ ନିଶ୍ଚୟ ବା ଟାଇଟଲ ବା ଯୋଉ ତାର କ୍ୟାପସନ ଦିଆଯାଇଛି, ଶୁଣିବାକୁ ଟିକେ ଅଡୁଆ ଲାଗୁଛି। ଗୋଟେ କଥା ଆସୁଛି, ଗୋଟେ ପାଗଳର ପାଗଳାମି ବା ପ୍ରଳାପ ଶୁଣିଲେ ଆମର କଣ ହବ? ଏ ତ ଗୋଟେ ପାଗଳାମି କଥା, ଆମେ କଣ ପାଗଳ ହବା ନା କଣ? ଇଏ ଗୋଟେ କଥା ଆସୁଛି। ତାପରେ ଦ୍ୱିତୀୟ କଥା ବି ଆସୁଛି, ଯୋଉ ପାଗଳାମି କଥା ଆମେ ଆଲୋଚନା କରିବାକୁ ଯାଉଛେ, ଶ୍ରୀଅରବିନ୍ଦ 1905 ମସିହା ଅଗଷ୍ଟ 30 ତାରିଖରେ ତାଙ୍କର ପ୍ରିୟତମା ପତ୍ନୀ ମୃଣାଳିନୀ ଦେବୀଙ୍କ ପାଖକୁ ଲେଖିଥିବା ଗୋଟେ ଦୀର୍ଘ ପତ୍ରର ଅଳ୍ପ କିଛି ନିର୍ଯାସ, ଯାହାକୁ ଆମେ କହୁଛେ The Three Madness of Sri Aurobindo। 1905 ମସିହାରେ ସେ ଲେଖିଥିବା ଚିଠି ଆଜିକି 115 ବର୍ଷ ପରେ, 115 ବର୍ଷରୁ ଅଧିକା, 116 ବର୍ଷ ପରେ ତା କଣ ଭ୍ୟାଲୁ ବା ତାର ମୂଲ୍ୟବୋଧ କଣ ରହିଛି, ଯେ କି ଆଜିର ମଧ୍ୟ ତାର ଆଲୋଚନାର ଆବଶ୍ୟକତା ରହିଛି ବା ତା ଉପରେ ଗୁରୁତ୍ୱ ବା ପ୍ରାସଙ୍ଗିକତା ତାର ରହିଛି? ଇଏ ଗୋଟେ ପ୍ରଶ୍ନ ନିଶ୍ଚୟ ଆମକୁ ଆସିବ। କାରଣ ସାରା ସଂସାର ଯେତେବେଳେ ଗୋଟେ ଧାଉଁଛନ୍ତି କଣ କ୍ୟାରିୟର, ସକ୍ସେସ, ମନି, ଜୀବନରେ କେମିତି ସଫଳତା ହାସଲ କରିବା, ଜୀବନରେ କେମିତି ନିଜର ବ୍ୟକ୍ତିତ୍ୱ ଚରିତ୍ରକୁ ପ୍ରତିଷ୍ଠା କରିବା, ଙ୍କର ଏଇ କଥା ଗୁଡିକର ଏତେ ବର୍ଷ ପରେ ଆର କଣ ଆବଶ୍ୟକତା ରହିଛି? ଆସିବ ଗୋଟେ ପ୍ରଶ୍ନ ଯେ ଜଣଙ୍କର ଦାମ୍ପତ୍ୟ ଜୀବନ ବା ପ୍ରଭୁ ଶ୍ରୀଅରବିନ୍ଦ ଆଉ ମୃଣାଳିନୀ ଦେବୀଙ୍କର ଦାମ୍ପତ୍ୟ ଜୀବନର ଇଏ ଗୋଟିଏ ପତ୍ର, ଗୋପନୀୟ ପତ୍ର ବା ଯାହାକୁ ଆମେ କହିବା ପ୍ରେମ ପତ୍ର, ତାକୁ ପଢିବା କାହିଁକି ବା ଆମେ ସେ ବିଷୟରେ ଆଲୋଚନା କରିବାର କୋଉ ହକଦାର ଆମେ ଅଛେ? କିନ୍ତୁ ଏଇ ଦୃଷ୍ଟିରୁ ଆମେ ଦେଖିବା ଯେ ପ୍ରଥମ ପ୍ରସଙ୍ଗତା ଯୋଉ ରହୁଛି ଯେ ଏତେ ବର୍ଷ ପରେ ଆର କଣ, ତ ସେଇ ସମୟରେ ଲେଖିଥିଲେ ସେ କଥା ରହିଛି। କାରଣ ସାରା ସଂସାର ଯେତେବେଳେ ଧନ ପରେ ପାଗଳ ଏବଂ ସାରା ସଂସାର ଯେତେବେଳେ କଣ ହଉଛି ନା ଗୋଟେ ଦେଶକୁ ଦେଶ ବୋଲି ସେ ଭାବୁନାହାନ୍ତି, ମାଟି ପାଣି ପାହାଡ ପର୍ବତର ଗୋଟେ ସମାହାର ବୋଲି ଭାବୁଛନ୍ତି। ଏବଂ ଯେତେବେଳେ କଣ ହଉଛି ନା ଭଗବାନ ଗୋଟେ ଯେମିତି ଗୋଟେ କାଳ୍ପନିକ ବସ୍ତୁରେ ରହିଛନ୍ତି, ଗୋଟେ ନୀତିଦିନିଆ ଅଂଶର ବା ଜୀବନର ସେ ଗୋଟେ ବା ଗୋଟେ ଓତପ୍ରୋତ ଭାବରେ ସେ ଜଡିତ ହେଇ ରହୁନାହାନ୍ତି, କାରଣ ଜୀବନ ଗୋଟିଏ ପଟେ, ଭଗବାନ ଗୋଟିଏ ପଟେ। ତେଣୁ ଏଇଆକୁ କେନ୍ଦ୍ର କରିକି ତାର ପ୍ରାସଙ୍ଗିକତା ଆଜି ବି ଅଛି। ଆଉ ଦ୍ୱିତୀୟ କଥା ଯୋଉଟା ରହିଛି ଯେ ସିଏ ତ ହଉଛନ୍ତି ଜଣେ ପ୍ରେମିକ, ଯିଏକି ତାଙ୍କର ପ୍ରିୟତମା ପାଖକୁ ଚିଠି ଲେଖିଛନ୍ତି। କିନ୍ତୁ ଆମେ ଏଇଠୁ ବୁଝିବା ଯେ ଶ୍ରୀଅରବିନ୍ଦ ହଉଛନ୍ତି ପରମ ପ୍ରେମିକ। ଆମେ ଯୋଉମାନେ ଜୀବଧାରୀ ସତ୍ତା, ଏ ଜୀବଧାରୀ ସତ୍ତା ମାନେ ଆମେ ସମସ୍ତେ ହଉଛେ ପ୍ରେମୀ। ଏ ପ୍ରଭୁଙ୍କର, ପରମ ପ୍ରଭୁଙ୍କର ପ୍ରେମରେ ଆମେ ପଡିଯାଇଛୁ। ଯେମିତି ରସରାଜ ଶ୍ରୀକୃଷ୍ଣଙ୍କ ପ୍ରେମ ଜାଲରେ 16 ସହସ୍ର ଗୋପନାରୀ ବାନ୍ଧି ହେଇ ଯାଇଥିଲେ, 16 ସହସ୍ର, ଭାଗବତରେ ଯୋଉ କଥା କୁହାହେଇଛି, 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି। ତେଣୁ ଆମର ସେମିତି ଅନେକ ଜନ୍ମର ତପସ୍ୟାର ଫଳସ୍ୱରୂପ ମା ଆଉ ପ୍ରଭୁ କୃପା କରି ପରମ ପ୍ରେମ ବଶରେ ଏଇ ସନ୍ଧିକ୍ଷଣରେ, ଏଇ ବିରାଟ ଯୁଗ ପରିବର୍ତ୍ତନର ସନ୍ଧିକ୍ଷଣ ଯେତେ
Muted.
ଯୋଉ ଜୀବନ ଯାତ୍ରାଟି ବର୍ତ୍ତମାନ ଆମେ ବଞ୍ଚୁଛେ ପୃଥିବୀ ପୃଷ୍ଠରେ, ତେଣୁ ଆମର ବିରାଟ ଜୀବନ ଇତିହାସର ଇଏ ଗୋଟିଏ ଅଂଶକୁ ଆମେ ବଞ୍ଚୁଛେ। ତେଣୁ ଏଥିରୁ ଜଣା ପଡୁଛି ଯେ ମା ଗୋଟେ ଜାଗାରେ ବି କହିଛନ୍ତି ମା ଯେ ପୃଥିବୀର 90% ଲୋକ ହଉଛନ୍ତି କଣ, ସମସ୍ତେ ଗୋଟେ ନର୍ମାଲ ଲାଇଫ ଲିଡ କରୁଛନ୍ତି ଏବଂ ତାଠାରୁ ବ୍ୟତିକ୍ରମ ଯଦି କିଏ ଅଲଗା ପ୍ରକାର ଜୀବନ ବଞ୍ଚେ, ତାକୁ କୁହାଯାଏ ଆବନର୍ମାଲ ବା ବ୍ୟଙ୍ଗାତ୍ମକ ଭାଷାରେ ଆମେ କହିବା ଗୋଟେ ମେଣ୍ଟାଲିଆ ବା ଗୋଟେ ପାଗଳ ବୋଲି ତାକୁ କୁହାଯାଏ। ତେଣୁ ସଂସାରରେ ସମସ୍ତେ ଯାହା କରନ୍ତି, ଯୋଉ ଗୁଳାରେ ସମସ୍ତେ ଚାଲନ୍ତି, ବାଟ ଚାଲନ୍ତି, ସେଇଟାକୁ ସମସ୍ତେ କହନ୍ତି ଯେ ଲୋକ କହନ୍ତି ଏଇଟା ଠିକ ରାସ୍ତା। ଯଦି ତାହାର ବ୍ୟତିକ୍ରମ କିଏ କରେ, ତାକୁ ଲୋକ କହନ୍ତି କଣ ନା ପାଗଳ। ତା ଅର୍ଥ ଗୋଟେ ସାଧାରଣ ଲୋକ ଯଦି କିଛି ଅସାଧାରଣ କାର୍ଯ୍ୟ କରୁଥାଏ, ତାକୁ ବି ଲୋକ କହନ୍ତି ପାଗଳ। ଅସାଧାରଣ କାର୍ଯ୍ୟ କରୁଥାଏ, ଅସାଧାରଣ ଗୋଟେ ମତ ରଖେ, ଅସାଧାରଣ ଆଶା ରଖେ, ଅସାଧାରଣ ଚେଷ୍ଟା କିଛି କରେ, ଅସାଧାରଣ କାର୍ଯ୍ୟ କରେ, ଲୋକ ତାକୁ ପାଗଳ ବୋଲି କହନ୍ତି। କାରଣ ସାରା ସଂସାର ଯେତେବେଳେ ଦି ପାଦରେ ପାଦ ରଖି ଭୂମିରେ ଚାଲୁଛି, ଯଦି ଆମେ ସେଇ ସମୟରେ କହିବା ଯେ ଆମେ ଶୀର୍ଷାସନ କରିକି ଚାଲିବା, ମଥା ତଳକୁ କରି ଗୋଡ ଦିଟା ଉପରକୁ କରି ଚାଲିବା, ତେଣୁ ସମସ୍ତେ ଆମକୁ ପାଗଳ କହିବେ। ତେଣୁ ଏଇ ଯୋଉ ପ୍ରଶ୍ନ, ଜଣେ ICS officer, Indian civil ସର୍ଭିସର ଜଣେ ବଡ ଅଫିସର, ଯିଏ ଚାକିରି ପତ୍ର ବି କରିଛନ୍ତି, ବେଶ ଗୋଟେ ଲୋଭନୀୟ ସରକାରୀ ଚାକିରି, ଆଉ ଗୋଟେ ସାଂସାରିକ ଜୀବନ, ଗୋଟେ ନବବିବାହିତ ସୁନ୍ଦରୀ ପତ୍ନୀ ଅଛି, ଗୋଟେ ସୁନ୍ଦର ସୁଖମୟ ଦାମ୍ପତ୍ୟ ଜୀବନ ଅଛି, ସେ ଦାମ୍ପତ୍ୟ ଜୀବନକୁ ଛାଡି ସେ ଗୋଟେ ଅଲଗା ଲକ୍ଷ୍ୟରେ ଯେତେବେଳେ ଧାଉଁଛନ୍ତି, କାରଣ ଏଇଗୁଡିକ ସବୁକୁ କଣ କରୁଛନ୍ତି, ତାକୁ ସବୁ ତ୍ୟାଗ କରି ବିଶ୍ୱବାସୀଙ୍କ ପାଇଁ ବା ଭାରତର କେବଳ ନୁହଁ, କାରଣ ଗୋଟେ ବିଶ୍ୱ ମାନବ ସମାଜ ପାଇଁ ଯିଏ କଣ କରୁଛନ୍ତି, ତା ପଛରେ ସେ ଧାଉଁଛନ୍ତି, ପୁଣି ବନ୍ଦୀ ହଉଛନ୍ତି ଏବଂ ସାରା ବିଶ୍ୱ ପାଇଁ ସେ ଗୋଟେ କଣ କରୁଛନ୍ତି, ଗୋଟେ ନୂତନ ଦିଗଦର୍ଶନ ଦଉଛନ୍ତି। ତେଣୁ ଯୋଉମାନେ ସ୍ୱାଭାବିକ ଲୋକ, ସ୍ୱାଭାବିକ ଭାବରେ ଜୀବନ ଯାପନ କରୁଛନ୍ତି, ସାଧାରଣ ଜୀବନ ଯାପନ ଭିତରେ ଯୋଉମାନେ ବନ୍ଦୀ ହେଇକି ଅଛନ୍ତି, ତେଣୁ ତାଙ୍କୁ ନିଶ୍ଚୟ କଣ କରୁଥିବ, ତାଙ୍କୁ ଗୋଟିଏ ପାଗଳା କଥା ଭଳି ଲାଗିବ। ଏବେ ବି ଏଇ କଥା ଯଦି ଅନ୍ୟମାନଙ୍କୁ, ଆମେ ମା ଶ୍ରୀଅରବିନ୍ଦଙ୍କ ଅନୁଗାମୀକୁ ଛାଡିଦେଇ ଯଦି ଅନ୍ୟମାନଙ୍କ ପାଖରେ ଏଇ ଶ୍ରୀଅରବିନ୍ଦଙ୍କର ଏଇ କଥା ଗୁଡିକ ସବୁ କୁହାଯିବ, ତ ସେମାନଙ୍କୁ ବି ବଡ ଅସ୍ୱାଭାବିକ ଲାଗିବ। କାରଣ ସେଠି ଶ୍ରୀଅରବିନ୍ଦ କହୁଛନ୍ତି ଯେ 1000 ଜଣରେ 10 ଜଣ, ବା ଆମେ ତାକୁ କହିଲେ କଣ 100ରେ 1% ଏମିତି ଅସାଧାରଣ ଯୁକ୍ତ କାର୍ଯ୍ୟ କରିବାର ଲୋକ ମିଳିବେ। ତ 100ରେ 1% ଲୋକ, 10 ଜଣରୁ ଜଣେ ଅଧେ, କିନ୍ତୁ ତା ଦେହରେ ଯୋଉମାନେ ବି ଅସାଧାରଣ କାର୍ଯ୍ୟ କରିବେ, ସେମାନଙ୍କୁ ପ୍ରଭୁ ଲେଖୁଛନ୍ତି, ତା ଦେହରୁ 10 ଜଣରୁ ଜଣେ କି ଅଧେ ହୁଏତ ତାଙ୍କ ଲକ୍ଷ୍ୟରେ ସଫଳ ହେବେ। ତେଣୁ କର୍ମକ୍ଷେତ୍ରରେ ବି ସଫଳତା ଦୂର କଥା। ଶ୍ରୀଅରବିନ୍ଦ ଏଠି କହୁଛନ୍ତି ଯେ କି ମୋର ଠିକ କର୍ମକ୍ଷେତ୍ର ମୁଁ ଏଯାଏ ବାଛି ନାହିଁ, ତେଣୁ ତମେ ଗୋଟେ ପାଗଳ ବୋଲି ମତେ କହିପାର। ତେଣୁ ଏଇ ପାଗଳ ଆଖ୍ୟା ଯୋଉ କହିଛନ୍ତି, ଜଣେ ପାଗଳର ପାଗଳାମି, ପାଗଳାମି ହିଁ ଗୋଟେ ପାଗଳ ଲୋକ କରିପାରେ। ତେଣୁ ସେ ପାଗଳାମିକୁ ଯୋଉ ପାଗଳ ବୋଲି କହିଛନ୍ତି, ତାଙ୍କୁ ସଂସାର ସାରା କିଏ ପାଗଳ କହୁଥିଲେ ନା ସେ ନିଜେ ନିଜେ ହଉଛନ୍ତି ଆତ୍ମଘୋଷିତ ପାଗଳ? ତେଣୁ ସଂସାର ସାରା କିଏ ପାଗଳ କହୁନଥିଲେ, ସେ ନିଜେ ନିଜେ କହୁଥିଲେ ମୁଁ ଗୋଟେ ଆତ୍ମଘୋଷିତ ପାଗଳ, କିନ୍ତୁ ଆଉ କାହାକୁ କହୁନଥିଲେ। ତାଙ୍କ ପତ୍ନୀଙ୍କ ପାଖରେ ସେଇ କଥାଟି ସେ କହିଥିଲେ। କାହିଁକି ନା ଯୋଉ ସମୟରେ ସେଠି ଶ୍ରୀଅରବିନ୍ଦ ତାଙ୍କର ମାନେ ସ୍ତ୍ରୀଙ୍କୁ ଲେଖୁଛନ୍ତି ଯେ ଯୋଉ ସମୟରେ ଗୋଟେ ବିଚିତ୍ର ମାନେ ଯୋଉ ମାନେ ବିବାହ କରିସାରିଛନ୍ତି, 1901 ମସିହାରେ ବିବାହ କରିସାରିଛନ୍ତି, 1905 ମସିହାରେ ଚିଠି ମାନେ ସେ ଗୋଟେ ଉପକ୍ରମଣିକାରେ କହୁଛନ୍ତି, ଚିଠିର ଉପକ୍ରମଣିକାରେ, ତୁମେ ଆ ଭିତରେ ବିବାହ ଆମର 4 ବର୍ଷ ସରିଲାଣି ଏବଂ ଏ 4 ବର୍ଷ ଭିତରେ ତୁମେ ଜାଣିବନି ଯେ ତୁମର ଗୋଟେ ପୂର୍ବ ଜନ୍ମର କର୍ମଫଳ ଦୋଷରୁ ତୁମେ ଯାହା ଭାଗ୍ୟ ସାଙ୍ଗରେ ତୁମ ଭାଗ୍ୟଟା ଯୋଡି ହେଇଛି, ତମେ ଗୋଟେ ବିଚିତ୍ର ପାଗଳର ହାତ ଧରିଛ। ଏ କଥା ତୁମେ ଏଇ 4 ବର୍ଷ ଭିତରେ ତମର ଗୋଟେ ଧାରଣା ହବନି। ତା ଅର୍ଥ ତାଙ୍କ ସ୍ତ୍ରୀଙ୍କୁ ସେ କଥା ସେ ଲେଖୁଛନ୍ତି। ଆଉ ପାଗଳ ହାତରେ ଗୋଟେ ପଡିବା ଗୋଟେ ପ୍ରତ୍ୟେକ ସ୍ତ୍ରୀ ପାଇଁ ବଡ ଅମଙ୍ଗଳ। କାରଣ ପାଗଳ ସ୍ୱାମୀଟାକୁ କଣ କରିବ, ସ୍ତ୍ରୀ ଖାଲି ଜୀବନ ସାରା କେବଳ ଦୁଃଖ ଦବ ନା, ଆଉ କଣ କରିପାରିବ? ତେଣୁ ଏଇ ଯୋଉ ପାଗଳାମି କଥା କହୁଛନ୍ତି ସ୍ତ୍ରୀଙ୍କୁ, ମୃଣାଳିନୀ ଦେବୀ କହୁଛନ୍ତି, ତେଣୁ ଏଇଠି ଟିକେ ଆଲୋଚନା କରିବାକୁ ମାନେ ଆସୁଛି ମନ ଭିତରେ, ଏ ମୃଣାଳିନୀଙ୍କ ଦେବୀଙ୍କ ବିଷୟରେ ଆମେ ଟିକେ ଜାଣିବା ଦରକାର। କାରଣ ଆମେ ତ ମା ଶ୍ରୀଅରବିନ୍ଦଙ୍କର ଯୋଗ ବିଷୟରେ ଜାଣୁଛେ, ବିଭିନ୍ନ କଥା ଆଲୋଚନା କରୁଛେ, କିନ୍ତୁ ମୃଣାଳିନୀ ଦେବୀଙ୍କର ସାକ୍ରିଫାଇସ୍ ବା ତାଙ୍କର ଥାନ୍ତା, ସେ ଜଣେ ତ୍ୟାଗୀ ହେଇନଥାନ୍ତେ। ଯେମିତି ରାମାୟଣରେ କୁହାଯାଏ ଯେ ଲକ୍ଷ୍ମଣଙ୍କର ସ୍ତ୍ରୀ ଉର୍ମିଳାଙ୍କର ବହୁତ ତ୍ୟାଗ ଥିଲା। ସବୁଠାରୁ ଗୋଟିଏ କିଏ ଥିଲେ ସବୁଠାରୁ ତ୍ୟାଗୀ, ତାକୁ କୁହାଯାଏ କାଳେ ଲକ୍ଷ୍ମଣଙ୍କର ସ୍ତ୍ରୀ ଉର୍ମିଳାଙ୍କୁ କୁହାଯାଏ। ତେଣୁ ମୃଣାଳିନୀ ଦେବୀ ଯଦି ଏତିକି ସେ ତ୍ୟାଗୀ ହେଇନଥାନ୍ତେ, ତାହେଲେ ଶ୍ରୀଅରବିନ୍ଦଙ୍କର ଯୋଉ ଯେମିତି ପ୍ରତ୍ୟେକ ପୁରୁଷ ପଶ୍ଚାତରେ କଣ ଥାଏ ନା, ଗୋଟେ ସଫଳ ହବାର ପଶ୍ଚାତରେ କୁହାଯାଏ ଗୋଟେ ନାରୀର ହାତ ଥାଏ, ଶକ୍ତି ଥାଏ। ତେଣୁ ସେ ମୃଣାଳିନୀ ଦେବୀ ତାଙ୍କ ବିଷୟରେ ଟିକେ ଅଳ୍ପ କିଛି ଆଲୋଚନା କରି ଆମର ଯୋଉ ଟପିକ ରହିଛି ତା ପାଖକୁ ଯିବା। ଆମେ ଜାଣିଛେ ମୃଣାଳିନୀ ଦେବୀକୁ ବିବାହ କରିଥିଲେ ଶ୍ରୀଅରବିନ୍ଦ 1901 ମସିହାରେ। ଯଦିଓ ଆମେ ଏଟା ଟିକେ ପ୍ରସଙ୍ଗ ବହିର୍ଭୁକ୍ତ ହବ, ତଥାପି ଯେହେତୁ ମୃଣାଳିନୀ ଦେବୀଙ୍କ ପାଖକୁ ଚିଠିଟି ରହିଛି, ତେଣୁ ସେଥିପାଇଁ ମୃଣାଳିନୀ ଦେବୀଙ୍କୁ ଆମେ ଟିକେ ସୂଚନା ଜାଣିବା ଦରକାର। ମୃଣାଳିନୀ ଦେବୀଙ୍କୁ ଶ୍ରୀଅରବିନ୍ଦ 1901 ମସିହାରେ ସେ ବିବାହ କରିଥିଲେ। ମୃଣାଳିନୀ ଦେବୀ ଯିଏ ଥିଲେ ଗୋପାଳ ଚନ୍ଦ୍ର ବୋଷଙ୍କର କନ୍ୟା। ଆମେ ଜାଣିଛେ ଶ୍ରୀଅରବିନ୍ଦ ଯେତେବେଳେ ଫେରିଲେ 1893 ମସିହାରେ, ତା ପୂର୍ବରୁ ତ ଆପଣମାନେ ତ ଏଇ ଯେହେତୁ ବହୁତ ଗ୍ରୁପରେ ଗୋଟେ ସବୁ ଆଲୋଚନା ହଉଛି ଶ୍ରୀଅରବିନ୍ଦଙ୍କର କେମିତି କୋଉ ପ୍ରକାର ଦେଇକିରି 1901 ମସିହାରେ ବା 1893 ମସିହାରେ ସେ ଭାରତକୁ ଆସିଛନ୍ତି। ତାଙ୍କର ଶୈଶବର 7 ବର୍ଷ, ଯୋଉଟା 5 ବର୍ଷ ପର୍ଯ୍ୟନ୍ତ ତାଙ୍କର ଘରେ ରହିଛନ୍ତି, ଯୋଉଠିକି ଗୋଟେ ଆଦବ କାଇଦା, ସାହେବୀ ଆଦବ କାଇଦା ଭିତରେ ସେ ବଢିଛନ୍ତି। ଯୋଉଠି ଅଛି କଣ ନା ଯେମିତି କଣ୍ଟା ଚାମଚରେ ଖାଇବା ଠାରୁ ସାହେବୀ ପୋଷାକ, ଖାଦ୍ୟ ପେୟ, ଗୋଡରେ ଜୋତା ବା ବୁଟ ଜୋତା, ବେକରେ ଟାଇ ଠାରୁ ଆରମ୍ଭ କରି କଣ୍ଟା ଚାମଚରେ ଖାଇବା ଠାରୁ ଘରର ଚାକର ଚାକରା ରହିଥିଲେ ସବୁ ଚାକର ବାକର, ସେମାନେ ବି କେହି ସ୍ୱଦେଶୀ ନଥିଲେ। ସମସ୍ତଙ୍କୁ ତାଙ୍କ ବାପା ସାହେବୀ ଢଙ୍ଗରେ ପିଲାଙ୍କୁ ପାଠ ବଢେଇଥିଲେ। ଏବଂ ସେ ସାହେବୀ ଢଙ୍ଗରେ ପାଠ ପଢି 7 ବର୍ଷ ବାଲ୍ୟକାଳ କଟିଲା ପରେ 14 ବର୍ଷ ବନବାସ ଭଳି ସେ ଯାଇଛନ୍ତି ବିଦେଶକୁ। ବିଦେଶରେ ପାଠ ପଢି 1893 ମସିହାରେ ପୁଣି ଯେତେବେଳେ ସେ ଫେରିଛନ୍ତି ଭାରତକୁ, ଯୋଉ ଆଧ୍ୟାତ୍ମିକ ଅନୁଭୂତି, କାରଣ ସେ ଯେତେବେଳେ ଦାର୍ଜିଲିଂରେ ଥିଲେ ଯୋଉ ଅନ୍ଧକାର ଶକ୍ତି ତାଙ୍କୁ ଘେରିକି ରହିଥିଲା, ସେ ଇଂଲଣ୍ଡରେ ଥିବା ପର୍ଯ୍ୟନ୍ତ ବି ସେ ଶକ୍ତି ତାଙ୍କୁ ଘେରିକି ରହିଥିଲା। ସବୁବେଳେ କହିଛନ୍ତି ଗୋଟେ ଅନ୍ଧକାର ଶକ୍ତି ଯୋଉଟା ଦାର୍ଜିଲିଂରୁ ମତେ ଘେରିକି ରହିଥିଲା, ଏବଂ ଯୋଉଟା ଇଂଲଣ୍ଡ ଲଣ୍ଡନର ସେଇ ପାଠପଢା ସମୟରେ ପୁରା ବି ସେ ଥିଲା, କିନ୍ତୁ ସେଇଟା ମୁକ୍ତ ହେଇଛନ୍ତି ଯେତେବେଳେ ସେ 1896 ମସିହାରେ ଆସିଛନ୍ତି। ଏବଂ 1893 ମସିହାରୁ ପୁଣି 1907 ମସିହା, ସେ ଯୋଉ 14 ବର୍ଷ ସମୟ ଗୁଜୁରାଟରେ ବରୋଦାରେ ତାଙ୍କର ସମୟ, ଏବଂ ସେଠି ଚାକିରି କରିସାରିବା ପରେ ଯେତେବେଳେ ଶ୍ରୀଅରବିନ୍ଦଙ୍କୁ 28 ବର୍ଷ ବୟସ, ସେତେବେଳେ ତାଙ୍କର ମନ ବଳିଛି ବିବାହ କରିବା ପାଇଁ। ଏବଂ ବିବାହ ପାଇଁକି ସେତେବେଳେ ସେ କଲିକତାର ଯୋଉ ପ୍ରଖ୍ୟାତ ଥିଲା ମାଗାଜିନ, ସେଥିରେ ସେ ଆଡ ଦେଇଛନ୍ତି ଏବଂ ହିନ୍ଦୁ ମତରେ ଗୋଟେ ହିନ୍ଦୁ ନାରୀକୁ ବିବାହ କରିବା ପାଇଁ ସେ ଚାହିଁଛନ୍ତି। ଏବଂ ଅଜା ଯିଏ ହଉଛନ୍ତି ରାଜନାରାୟଣ, ଋଷି ରାଜନାରାୟଣ, ତାଙ୍କର ପରାମର୍ଶରେ ସେ ଭୂପାଳ ବୋଷଙ୍କର କନ୍ୟା ମୃଣାଳିନୀ ଦେବୀଙ୍କୁ ବିବାହ କରିଛନ୍ତି 28 ବର୍ଷ ବୟସରେ। ଏବଂ ଯୋଉ ମୃଣାଳିନୀ ତାଙ୍କଠାରୁ 14 ବର୍ଷ ସେ ସାନ ଥିଲେ ବୟସରେ, ଶ୍ରୀଅରବିନ୍ଦଙ୍କୁ 28 ବର୍ଷ ବେଳକୁ ମୃଣାଳିନୀ ହଉଛନ୍ତି 14 ବର୍ଷ ବୟସର ଗୋଟେ ବଙ୍ଗାଳୀ କନ୍ୟା, ଏବଂ ଯାହାକୁ ହିନ୍ଦୁ ମତରେ ସେ ବିବାହ କରିଥିଲେ। ଯେତେବେଳେ ତତ୍କାଳୀନ ପଣ୍ଡିତ ମାନେ ସବୁ ଅଡି ବସିଥିଲେ ଯେ ଆଗ ସେମାନେ ସଂସ୍କାର ହେଲା ପରେ, ଯେହେତୁ ବିଦେଶରେ ସେ ରହିଥିଲେ ଏତେ ବର୍ଷ, ସଂସ୍କାର ବା ହିନ୍ଦୁ ଧର୍ମରେ ଆଗ ଲଣ୍ଡିତ ମସ୍ତକେ ସଂସ୍କାର ହେଇସାରିଲା ପରେ ତା ଟୋଟାଲି ରିଫ୍ୟୁଜ କରିଥିଲେ ଏବଂ ମୃଣାଳିନୀ ଦେବୀଙ୍କୁ ସେ ବିବାହ କଲେ। ଏବଂ ତାଙ୍କର ବୈବାହିକ ଜୀବନ ବି ମାତ୍ର 17-18 ବର୍ଷ। ସେ 17-18 ବର୍ଷରୁ ଶ୍ରୀଅରବିନ୍ଦ 1910ରୁ ପଣ୍ଡିଚେରୀ ପଳେଇ ଯାଇଛନ୍ତି ଏବଂ ମୃଣାଳିନୀ ଦେବୀ 1918 ମସିହା ଡିସେମ୍ବର 17 ତାରିଖରେ ତାଙ୍କର ମୃତ୍ୟୁ ହେଇଛି। ଯେତେବେଳେ ସବୁ ପ୍ରସ୍ତୁତି କରାଯାଇଛି ଶ୍ରୀଅରବିନ୍ଦ ଆସିବା ପାଇଁ ବା ଶ୍ରୀଅରବିନ୍ଦଙ୍କ ଆଶ୍ରମକୁ ତାଙ୍କୁ ନେବା ପାଇଁ ଶ୍ରୀଅରବିନ୍ଦ ବ୍ୟବସ୍ଥା କରିଛନ୍ତି। କାରଣ ସେ ସମୟରେ 1910 ମସିହା ଠାରୁ 1920 ମସିହା ପର୍ଯ୍ୟନ୍ତ ଯଦି ଆଶ୍ରମ ଜୀବନ ଆମେ ଦେଖିବା, ପ୍ରଭୁ ବହୁତ କଷ୍ଟରେ ସେତେବେଳେ ରହିଛନ୍ତି। ଏବଂ ସେଇ ସମୟରେ ସେ ମୃଣାଳିନୀ ଦେବୀଙ୍କୁ ସେଠି ନବା ପାଇଁ ତାଙ୍କର ଭରସା ବି ପାଉନି, କାରଣ ତାଙ୍କ ପାଖରେ ଏତେ ଅର୍ଥ ବି ନାହିଁ, ଘର ବି ନାହିଁ ଯଥେଷ୍ଟ, ଯୋଉଟା ମଣିଷର ଯୋଉ ତିନୋଟି ବେସିକ ନେସେସିଟି ଆମକୁ କୁହାଯାଏ, ଖାଦ୍ୟ, ବସ୍ତ୍ର ଆଉ ବାସଗୃହ, ତାହା ବି ବହୁତ ଅଭାବ। କାରଣ 1920 ମସିହାରେ ମା ଆସିଲା ପରେ ହିଁ ଅବସ୍ଥା ସୁଧୁରିଛି। କାରଣ ମହାଲକ୍ଷ୍ମୀ କହୁଥିଲେ, ମହାଲକ୍ଷ୍ମୀ ଆସିବେ, ଆମର ଏଇ ସବୁ ଅବସ୍ଥା ସୁଧୁରିଯିବ। ତେଣୁ ସେଇ ଯୋଉ 10 ବର୍ଷ ସମୟ ଯୋଉ କଷ୍ଟକର ଜୀବନ ପଣ୍ଡିଚେରୀରେ ସେ ବିତେଇଛନ୍ତି, ଯୋଉ ସମୟରେ ମୃଣାଳିନୀ ଦେବୀଙ୍କୁ ଆଶ୍ରମ ନବା ପାଇଁ ସବୁ ବ୍ୟବସ୍ଥା ହେଇଛି, ଆଜିକି 100 ବର୍ଷ ତଳେ ଆମେ ଯୋଉ ବର୍ତ୍ତମାନ ଯୋଉ ମହାମାରୀରେ ପୀଡିତ, ଆଜି 100 ବର୍ଷ ତଳେ ବି ସେଇ ମହାମାରୀରେ ପୀଡିତ ହୋଇକି ଏକ ଇନଫ୍ଲୁଏଞ୍ଜା ଜ୍ୱରରେ ମୃଣାଳିନୀ ଦେବୀ ଶରୀର ତ୍ୟାଗ କରିଛନ୍ତି। ଏବଂ ଏ ମୃଣାଳିନୀ ଦେବୀ ଥିଲେ, ଜଣେ ଦେବୀ ଥିଲେ। ମା ଶାରଦା ଦେବୀ ରାମକୃଷ୍ଣ ପରମହଂସଙ୍କ ସ୍ତ୍ରୀ କହୁଥିଲେ, "Minu is like goddess, not like, Minu is goddess." Mrinalini ତାଙ୍କର ଯାହା ଶ୍ରଦ୍ଧା ନାମ ଥିଲା ମିନୁ, ଆଉ ସମସ୍ତେ ତାଙ୍କୁ ଡାକୁଥିଲେ ମିନୁ ଦି। ସିଏ କହୁଥିଲେ ଯେ ସିଏ ହଉଛନ୍ତି ଗୋଟେ ଠାକୁରାଣୀ, ସେ ଜଣେ ଦେବୀ ଥିଲେ। ତେଣୁ ଦେବୀ ନୁହଁ ଏଥିରେ ମୃଣାଳିନୀ ସହିତ ଶ୍ରୀ ଅରବିନ୍ଦ ନାମରେ ବି ଅପୂର୍ବ ସାମଞ୍ଜସ୍ୟ। ଅରବିନ୍ଦ ପଦ୍ମ ଏବଂ ମୃଣାଳିନୀ ହଉଛନ୍ତି ପଦ୍ମିନୀ। ପଦ୍ମ ସହିତ ପଦ୍ମିନୀଙ୍କର ଯୋଉ ସମନ୍ୱୟ ଘଟିଛି। ତେଣୁ ସେଇ ମୃଣାଳିନୀ ଦେବୀ ଯିଏ କି ଶ୍ରୀଅରବିନ୍ଦଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେଇ ଦାମ୍ପତ୍ୟ ଜୀବନ ଯୋଉ ରହିଲା ତେଣିକି 1901ରୁ 1910, ତା ଭିତରେ ଶ୍ରୀଅରବିନ୍ଦ ଜେଲରେ ରହିଛନ୍ତି ଗୋଟିଏ ବର୍ଷ। ଜେଲ ପରେ ପରେ ସିଏ ପଳେଇ ଯାଇଛନ୍ତି ପୁଣି ଚନ୍ଦନନଗର, ତାପରେ ପଣ୍ଡିଚେରୀ ଆସିଛନ୍ତି। ଏବଂ ଆଉ ଯୋଉ ରହିଲା 1901 ମସିହାରୁ 5 ମସିହା ପର୍ଯ୍ୟନ୍ତ ସେ ବରୋଦାରେ ରହିଥିଲେ। ଏବଂ ଯେତେବେଳେ ଲର୍ଡ କର୍ଜନଙ୍କର ବଙ୍ଗଭଙ୍ଗ ଆନ୍ଦୋଳନ ହେଇଛି, ସକ୍ରିୟ ରାଜନୀତିକୁ ସେ ପ୍ରବେଶ କରିଛନ୍ତି ବରୋଦାର ଚାକିରି ଛାଡି। ସେ 1906 5 ମସିହାରେ ବଙ୍ଗଭଙ୍ଗ ଆନ୍ଦୋଳନ ପରେ 1907ରେ ଜାତୀୟ ମହାବିଦ୍ୟାଳୟର ଯୋଉ ଅଧ୍ୟକ୍ଷ ଏବଂ ସମୟରେ ସେ ଏତେ ବ୍ୟସ୍ତ ରହୁଥିଲେ ବିଭିନ୍ନ କାର୍ଯ୍ୟରେ, ରାଜନୈତିକ ମୁଭମେଣ୍ଟ ଯୋଉ ଚାଲିଥିଲା ସେଥିରେ ଏବଂ ବିଭିନ୍ନ ପତ୍ର ପତ୍ରିକା ପାଇଁ ଲେଖା ଏବଂ ବିଭିନ୍ନ ସଭା ସମିତିରେ ସବୁ ଭାଷଣ ଇତ୍ୟାଦି କାର୍ଯ୍ୟକ୍ରମ ଭିତରେ ଏତେ ବ୍ୟସ୍ତ ରହୁଥିଲେ, ତେଣୁ ସେ ମୃଣାଳିନୀଙ୍କ ଦେବୀଙ୍କ ପାଇଁ ସମୟ ବି ଟିକେ ଦେଇପାରୁନଥିଲେ। କିନ୍ତୁ ମୃଣାଳିନୀ ଦେବୀ ଶ୍ରୀଅରବିନ୍ଦଙ୍କୁ ଯାଉଥିଲେ ଯେ "I have no any god or goddess, I have no other god than my husband." ମୋ ସ୍ୱାମୀଙ୍କୁ ଛାଡ଼ିଦେଲା ପରେ ମୋ ପାଇଁ କେହି ଭଗବାନ ନାହାନ୍ତି। ଏବଂ ଶ୍ରୀଅରବିନ୍ଦଙ୍କୁ ସିଏ କଣ କରୁଥିଲେ? ଦେବତା ସମାନ ପୂଜା କରୁଥିଲେ, ତାଙ୍କ ଫଟୋ ରଖି ପୂଜା କରୁଥିଲେ। ଏବଂ ସେ ବେଶୀ ସମୟ ତ ରହୁଥିଲେ ଆସାମର ଯୋଉଟା ବର୍ତ୍ତମାନ ସେ ଆସାମ ରାଜଧାନୀରେ, ସେଠି ସେ ବେଶୀ ସମୟ ରହୁଥିଲେ। ସେଠି ବି ଆମର ଗୋଟେ ବହୁତ ସୁନ୍ଦର ଆଶ୍ରମ ବି ସେଠି କରାଯାଇଛି। ଏବଂ ସେଠି ବି ଯୋଉ ବଗିଚାରେ ମିନୁଦି ବା ମିନୁ ସେଠି ଗୁଣୁଗୁଣୁ ହେଇ ବଗିଚାରେ ଫୁଲ ତୋଳୁଥିଲେ ଏବଂ ଯୋଉଠି ଶ୍ରୀଅରବିନ୍ଦଙ୍କ ପାଦ ପଦ୍ମରେ ରଖିକି ସେ ସବୁ ପୂଜା କରୁଥିଲେ, ସେ ସ୍ଥାନ ବି ଏବେ ବି ଆମର ଗୋଟେ ସୁନ୍ଦର ଆଶ୍ରମ ହେଇକି ସେଠି ରହିଛି। ତେଣୁ କହିବା କଥା ହଉଛି ଯେ ମୃଣାଳିନୀ ଦେବୀ ଯିଏ ଜଣେ ଦେବୀ ଥିଲେ, ଯେ ଖାଲି ନାଁ ଦେବୀ ନୁହଁ, ସେ ଥିଲେ ସ୍ୱଭାବରେ, ଚରିତ୍ରରେ ଏବଂ ସୌନ୍ଦର୍ଯ୍ୟରେ, ଗୁଣାବଳୀରେ ସେ ଥିଲେ କଣ ପ୍ରକୃତରେ ଗୋଟେ ଦେବୀ ଥିଲେ। ଏବଂ ସେ ଶ୍ରୀଅରବିନ୍ଦ ଯୋଉ ତାଙ୍କୁ ପତ୍ର ଲେଖିଛନ୍ତି ତାଙ୍କର ସ୍ତ୍ରୀଙ୍କ ପାଖକୁ, ସେ ସେଠି ଲେଖିଛନ୍ତି ପତ୍ର। ଖାଲି ଯେ ଏଇ ଏତିକି ପତ୍ର ଲେଖିଛନ୍ତି ତା ନୁହଁ, ସେଇ ସମୟରେ ସେ ପତ୍ରାଳାପ ବହୁତ ବି କରିଛନ୍ତି। ମୃଣାଳିନୀ ଦେବୀଙ୍କ ପାଖକୁ ଅନେକ ପତ୍ର ବି ସେ ଲେଖିଛନ୍ତି, ମୃଣାଳିନୀ ଦେବୀ ବି ତାଙ୍କ ପାଖକୁ ସେ ଲେଖିଛନ୍ତି। କିନ୍ତୁ ମୃଣାଳିନୀ ଦେବୀ କଣ କରୁଥିଲେ ନା, ଶ୍ରୀଅରବିନ୍ଦଙ୍କର ସମସ୍ତ ପତ୍ରକୁ ସେ ଗୋଟେ ଛୋଟିଆ ସୁନ୍ଦର ଗୋଟେ ଛୋଟ ବାକ୍ସରେ ସବୁ ଯାକ ଚିଠିକୁ ପୂରେଇକି ରଖୁଥିଲେ। ଅବସର ସମୟରେ ବାରମ୍ବାର ସେ ଚିଠି ଗୁଡିକୁ କଣ କରୁଥିଲେ? ପଢୁଥିଲେ। ଏବଂ ସେ ଯେତେବେଳେ ତାଙ୍କର ଗୋଟେ ଶେଷ ଇଚ୍ଛା ଥିଲା ଯେ ଏଇ ସବୁ ଚିଠି ଗୁଡିକ ଯେମିତି ଅନ୍ୟମାନେ କେହି ନ ଜାଣନ୍ତୁ, ତାଙ୍କ ମୃତ୍ୟୁ ପୂର୍ବରୁ ସେ ଗୋଟେ ଇଚ୍ଛା ପତ୍ର ଲେଖିଥିଲେ ଯେ ସମସ୍ତ ମୋର ଯେତିକ ପ୍ରଭୁଙ୍କ ପାଖରୁ ଆସିଥିବା ଚିଠିକୁ ମୋର ମୃତ୍ୟୁ ପରେ ଏଗୁଡିକ ସବୁ ଯେମିତି ଗଙ୍ଗାରେ ବିସର୍ଜନ କରିଦିଆଯାଏ। ଏବଂ ତାଙ୍କ ଭାଇ ବି ସେ କଥା କରିଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କ ଇଚ୍ଛାକୁ ସମ୍ମାନ ଦେବା ପାଇଁ, ଶେଷ ଇଚ୍ଛାକୁ ସମ୍ମାନ ଦେବା ପାଇଁ ସେ ବାକ୍ସଟିକୁ ନେଇକିରି ଡଙ୍ଗାରେ ନେଇ ଗଙ୍ଗାରେ ବିସର୍ଜନ କରିଥିଲେ। ତେଣୁ ଅନେକ କଥା ଆମେ ଯାହା ବା ଶ୍ରୀଅରବିନ୍ଦ କଣ ଲେଖିଥିଲେ ବା କଣ ସବୁ କରିଥିଲେ, ଅନେକ କଥା ଜଣା ପଡିଥାନ୍ତା। କିନ୍ତୁ ମାତ୍ର ତିନି ଖଣ୍ଡ ଚିଠି ଆମ ବର୍ତ୍ତମାନ ଶ୍ରୀଅରବିନ୍ଦଙ୍କର ସାହିତ୍ୟ ସଂଗ୍ରହ ବା ବିଭିନ୍ନ ଭାବରେ ଦେଖୁ ତିନି ଖଣ୍ଡ ଚିଠି, ଯୋଉ ତିନି ଖଣ୍ଡ ଚିଠି ହିଁ ଇଂରେଜ ସରକାରଙ୍କ ହାତରେ ପଡିଥିଲା। ଏବଂ ସେଇ ତିନି ଖଣ୍ଡ ଚିଠିରୁ ଏଇ ଯୋଉ ଗୋଟିଏ ଚିଠି ହଉଛି ଗୋଟେ ଦୀର୍ଘ ଚିଠି, ଯୋଉ ସମୟରେ ଶ୍ରୀଅରବିନ୍ଦ ଯେତେବେଳେ ଆରେଷ୍ଟ ହେଲେ, ଆମେ ଜାଣିଛେ ଆଲିପୁର ବୋମା କେସରେ ଶ୍ରୀଅରବିନ୍ଦ ଆରେଷ୍ଟ ହେଇଛନ୍ତି। ସେତେବେଳେ ସେ ଗ୍ରେ ଷ୍ଟ୍ରିଟ୍, କଲିକତାର ଗ୍ରେ ଷ୍ଟ୍ରିଟରେ ନବଶକ୍ତି ଅଫିସରେ ତାଙ୍କର ଯୋଉ ମଉସା ଥିଲେ ସୁକୁମାର ମିତ୍ର, ତାଙ୍କ ମଉସାଙ୍କର ଗ୍ରେ ଷ୍ଟ୍ରିଟ୍ ନବଶକ୍ତି ଅଫିସ ଉପର ଘରେ ରହୁଥିଲେ। ଏବଂ ଏଇ ସମୟରେ ଯୋଉ ବାରିଣୀ ଆଉ ତାଙ୍କ ସହକର୍ମୀ ଭାଇ ବାରିନ ଆଉ ତାଙ୍କ ସହ କର୍ମୀ ମାନଙ୍କର ଯୋଉ ଇଏ ଫଳରେ ବା ବୋମା ବିସ୍ଫୋରଣ ଫଳରେ ଯୋଉ କାର୍ଯ୍ୟ ହେଲା, ତାପରେ ସେ କଣ କରୁଛନ୍ତି, ଆରେଷ୍ଟ ହେଲେ। ଏବଂ ସେତେବେଳେ ସେ ପୋଲିସ ଯେତେବେଳେ ଖାନତଲାସ କରିଛନ୍ତି ତାଙ୍କର ଘର ଦ୍ୱାର ସବୁ, ସେ ଆରେଷ୍ଟ କରିବା ସଙ୍ଗେ ସଙ୍ଗେ ତାର ଆନୁଷଙ୍ଗିକ ଜିନିଷ କିଛି ପାଇବା ପାଇଁ ସୁରାକରେ ଯେତେବେଳେ ସେ କରିଛନ୍ତି, ଖାନତଲାସ କରିଛନ୍ତି, ସେତେବେଳେ ଏଇ ଚିଠିଟି ହାତରେ ପଡିଛି, ଚିଠି ତିନୋଟି ଯାହାକୁ ମୃଣାଳିନୀ ଦେବୀ ପାଖରେ ରଖିଥିଲେ। ଏବଂ ସେଇ ଚିଠିକୁ କେବଳ କୋର୍ଟରେ ତାକୁ ପେଶ କରିବା ପାଇଁ ତା ଗୋଟେ ମୂଲ୍ୟବାନ ଗୋଟେ ଡକୁମେଣ୍ଟ ହିସାବରେ ଚିଠି ଦିଆଯାଇଥିଲା। ଏବଂ ସେଇ ଚିଠିଟାରୁ ଆମେ ତା ଦେହରୁ ଏଇ ଯୋଉ ଚିଠିଟି, ଯୋଉ ବଡ ଦୀର୍ଘ ଚିଠିଟା, ସେଥିରେ ଶ୍ରୀଅରବିନ୍ଦଙ୍କର ଖାଲି ଚିଠି ନୁହଁ, ମୃଣାଳିନୀ ଦେବୀଙ୍କ ପାଇଁ ଗୋଟେ ପତ୍ର ନୁହଁ, ସେ ମୃଣାଳିନୀ ଦେବୀଙ୍କର ଯୋଉ ବା ଶ୍ରୀଅରବିନ୍ଦଙ୍କର ଏଥିରେ ତାଙ୍କର ଅବତାରତ୍ୱ, ତାଙ୍କର ଦେଶପ୍ରେମ, ତାଙ୍କର ଯୋଉ କାର୍ଯ୍ୟ, ଭବିଷ୍ୟତର କାର୍ଯ୍ୟ, ସେ ଯେ ପତିତ ପାବନ ଏବଂ ଏଇ ପତିତ ଜାତିକୁ ଉଦ୍ଧାର କରିବା ପାଇଁ ସେ ଆସିଛନ୍ତି, ପୃଥିବୀ ପୃଷ୍ଠକୁ ଆସିଥିଲେ, ତାଙ୍କର ଲକ୍ଷ୍ୟ, ତାଙ୍କର ଜୀବନର ଉଦ୍ଦେଶ୍ୟ ଏବଂ ତାଙ୍କର ଅବତାରତ୍ୱର ମହିମା, ଏ ସବୁ କିଛି କଣ କରାଯାଏ ଏଇ ଖଣ୍ଡିଏ ଚିଠିରୁ ଜଣା ପଡିଯାଏ। ତେଣୁ ଚିଠିର ଯୋଉ ଦୀର୍ଘ ଅଂଶ ରହିଛି ପାଠ କରିବା ପାଇଁ, ବା ଆପଣମାନେ ତ ତାକୁ ପଢୁଥିବେ ସବୁ ବାରମ୍ବାର ଏ କଥା ତ, ଯେହେତୁ ଏଠି ବର୍ତ୍ତମାନ ଓଡିଶାର ପୁରପଲ୍ଲୀରେ ଏ କଥା ବହୁତ ଭିଭିଡଲି ସବୁଆଡେ ଆଲୋଚନା ଚାଲିଛି। ତେଣୁ ଏଇଥିରେ ଥିଲା ଆମର ପ୍ରଥମ ପାଗଳାମି। ଯେତେବେଳେ ସେ ଗୋଟେ ଭଲ ସୁନ୍ଦର ଇଣ୍ଟ୍ରୋଡକ୍ସନ ବି ଦେଇଛନ୍ତି, ଦେଇ ସାରିଲା ପରେ ତାପରେ ସେ ନିଜେ କହୁଛନ୍ତି ଆମେ ତିନିଟି ଜିନିଷକୁ ଯେହେତୁ ସମୟ ସରିଆସୁଛି, ଅଳ୍ପ ସମୟ, ଏତେ ଡିଟେଲକୁ ଆଉ ଯାଇ ହଉନି। ଆଉ ମୃଣାଳିନୀ ଦେବୀଙ୍କର କଥା, ମୃଣାଳିନୀ ଦେବୀ କେମିତି ମାନେ ତାଙ୍କ ମୃତ୍ୟୁର ଖବର ଯେତେବେଳେ ଶ୍ରୀଅରବିନ୍ଦଙ୍କ ପାଖରେ ପହଞ୍ଚିଛି, ମାନେ ଶ୍ରୀଅରବିନ୍ଦ ଟେଲିଗ୍ରାମ ଟା ପାଇଛନ୍ତି, ତାଙ୍କ ଆଖିରୁ ଦିଧାର ଲୁହ ବହି ଆସିଛି। ସେ ନୀରଦ ବରଣ ପାଖରେ, ନଳିନୀକାନ୍ତ ଗୁପ୍ତ ପାଖରେ ଥିଲେ, ତାଙ୍କ ଲେଖିଛନ୍ତି ସ୍ମୃତିର ପାତା ବହିରେ ସେ ଲେଖିଛନ୍ତି ଯେ ପଥର ଆଖିରୁ ପଥରରୁ ପାଣି ବାହାରି ଆମେ ପ୍ରଥମ କରି ଦେଖିଲୁ। ଯେ ନଳିନୀକାନ୍ତ ଗୁପ୍ତ ଶ୍ରୀଅରବିନ୍ଦ ସାଙ୍ଗରେ ସବୁବେଳେ ସାଙ୍ଗେ ସାଙ୍ଗେ ଥିଲେ, ଜେଲରେ ବି ତାଙ୍କ ସାଙ୍ଗରେ ଥିଲେ, ପଣ୍ଡିଚେରୀ ଆସିଲା ପରେ ସେ ବି ତାଙ୍କ ସାଙ୍ଗରେ ଆସିଥିଲେ। ତେଣୁ ସେ କହିଛନ୍ତି ପଥରରୁ ପାଣି ବାହାରି ଆମେ ସେଦିନ ପ୍ରଥମ ଦେଖିଲୁ। ଖାଲି ଟେଲିଗ୍ରାମଟି ହାତରେ ଦେଇଛନ୍ତି, ତାଙ୍କ ଆଖିରୁ ଲୁହ ବହିଯାଇଛି। ଆମେ ପରବର୍ତ୍ତୀ ସମୟରେ ଜାଣିଛୁ ଯେ ସେ ମୃଣାଳିନୀ ଦେବୀ ପୁଣି ଯାଇକରି ପରବର୍ତ୍ତୀ ସମୟରେ ଆପଣମାନେ ଯଦି ପଢିଥିବେ ଏକ୍ସଟ୍ରାଅର୍ଡିନାରୀ ଗାର୍ଲ ନୀରଦ ବରଣଙ୍କର, ତେଣୁ ଈଶାଦି ହେଇକି ସେ ପୁଣି ବି ଜନ୍ମ ହେଇଛନ୍ତି, ପୁଣି ଆଶ୍ରମରେ ବି ଯାଇକି ପୁଣି ଟିକେ ବଡ ହେଲା ପରେ ଆଶ୍ରମରେ ଯାଇ ରହିଛନ୍ତି। ଏବଂ ଯେତେବେଳେ ମୃଣାଳିନୀ ଦେବୀଙ୍କର ବାପା ଭୂପାଳ ବସୁ ପୁଣି ଥରେ ଯାଇଛନ୍ତି, ଯେତେବେଳେ ମୃଣାଳିନୀ ଦେବୀ କଥା କହି ଦୁଃଖ ପ୍ରକାଶ କରିଛନ୍ତି, ଶ୍ରୀଅରବିନ୍ଦ କହିଛନ୍ତି ନାଇଁ ତ ସେ ତ ଏଠି ମୋରି ପାଖରେ ଅଛନ୍ତି। ଆଉ ମା ବି ଜାଣିଥିଲେ ସିଏ ତାଙ୍କର ପରବର୍ତ୍ତୀ ଜନ୍ମରେ ଆସିଛନ୍ତି ଈଶାଦି ହେଇକିରି ଏବଂ ସେ ଆଶ୍ରମରେ ରହୁଛନ୍ତି। ମା ତାଙ୍କର ସବୁ ବ୍ୟବସ୍ଥା କରିଥିଲେ ରହିବାର। ତେଣୁ ସିଏ ଆଉ ଗୋଟେ ଚାପ୍ଟର ଆପଣ ଯଦି ପଢିବେ, ମୃଣାଳିନୀ ଦେବୀଙ୍କର ଗୋଟେ ଅଛି ବହି, ମୃଣାଳିନୀ ଦେବୀ ଗୋଟେ ବହି ଅଛି, ଆନ୍ ଏକ୍ସଟ୍ରାଅର୍ଡିନାରୀ ଗାର୍ଲ ଗୋଟେ ବହି ଅଛି, ଯଦି ଏଇ ପଢିବେ ତାହେଲେ ଆପଣ ସେ ବିଷୟରେ ଡିଟେଲ ଜାଣିପାରିବେ। ତେଣୁ ଏଇ କଥା ତିନୋଟି ପାଗଳାମିର ପ୍ରଥମ ତିନୋଟି ଯାକକୁ ସହଜରେ ଆମର ଜାଣିବା, ମନେ ରଖିବାର ହଉଛି, ଗୋଟେ ହଉଛି ଧନ, ଆଉ ଗୋଟେ ହଉଛି ଭଗବାନ, ଆଉ ଗୋଟେ ହଉଛି ଦେଶ। ଏ ତିନୋଟି ପାଗଳାମି ହଉଛି ଧନ, ଭଗବାନ, ଦେଶ। ତିନୋଟି ପାଗଳାମି ତିନୋଟି ସିରିଜରେ ଲେଖିଛନ୍ତି। ସେ ଧନ ପ୍ରଥମଟା କହୁଛନ୍ତି ଧନ, ଧନଟା କଥା କହୁଛନ୍ତି ଯେ ମଣିଷ କଣ କରେ, ଏଇଠି ଧନ କହିଲେ ଏଠି ଧନ ଅର୍ଜନ କଥା କହୁନାହାନ୍ତି, ଧନ ବର୍ଜନ କଥା କହୁଛନ୍ତି। ସେ କହୁଛନ୍ତି ଗୋଟେ ପାଗଳାମି ମୁଁ କହୁଛି ୟାକୁ କାହିଁକି ଆମର ପ୍ରଥମ ପାଗଳାମି ହଉଛି ଯେ ଧନ, ମୁଁ ଧନ ଯୋଉ ଅର୍ଜନ କରୁଛି, ଆଜି ଏତେ ଧନ ଅର୍ଜନ କରୁଛି, କେମିତି ଅର୍ଜନ କରୁଛି ନା ଧନଟା ମୁଁ ଅର୍ଜନ କରୁଛି ମତେ ଭଗବାନ ଯୋଉ ପ୍ରତିଭା ଦେଇଛନ୍ତି, ସେ ପ୍ରତିଭା ବଳରେ ଯୋଉ ଜ୍ଞାନ ବୁଦ୍ଧି ଆମ ଭିତରେ ଯୋଉ ଦେଇଛନ୍ତି ପ୍ରତିଭା, ସେ ତେଣୁ ସେଇ ପ୍ରତିଭା ବଳରେ, ଟ୍ୟାଲେଣ୍ଟ ବଳରେ ମୁଁ କଣ କରୁଛି, ଆଜି ଏତେ ବଡ ଚାକିରି କରୁଛି ବା ଧନ ମୁଁ ରୋଜଗାର କରୁଛି। ତାହେଲେ ଏ ଧନ ସେଇ ଦୃଷ୍ଟିରୁ ଯୁକ୍ତିଯୁକ୍ତ ଭାବରେ ଜଷ୍ଟିଫିକାଲି ସେଟା ହବ ହିଁ ଭଗବାନଙ୍କର। କାରଣ ଯଦି ପ୍ରତିଭା ଏବଂ ଗୁଣ ଗ୍ରାମ ଯଦି ସବୁ ହଉଛି ଭଗବାନଙ୍କର ଦତ୍ତ, ଆମ ଭିତରେ ଯୋଉ ଗୁଣ ପ୍ରତିଭା ସବୁ ଦେଇଛନ୍ତି ଯଦି ଭଗବାନଙ୍କର ଗୁଣ, ତାହେଲେ ସେଇ ପ୍ରତିଭା ଶକ୍ତି ବଳରେ ଯୋଉ ଧନ ଅର୍ଜନ କରୁଛି ଅତଏବ ସେଇଟା ମଧ୍ୟ ହଉଛି ଭଗବାନଙ୍କର। ତେଣୁ ଭଗବାନଙ୍କର ପାଖରେ ଭଗବାନଙ୍କର ଧନକୁ ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ କଣ କରୁଛି ମୁଁ ଖର୍ଚ୍ଚ ନ କରିକିରି ଯଦି ମୁଁ ତା ବ୍ୟକ୍ତିଗତ ଭାବରେ ମୋ ଜୀବନରେ ମୁଁ ଆକୁ ଖର୍ଚ୍ଚ କରୁଛି ବା ମୋର ନିଜ ସୁଖ ପାଇଁକି ମୁଁ କଣ କରୁଛି ଆକୁ ଖର୍ଚ୍ଚ କରୁଛି, ତାହେଲେ ମୁଁ ଗୋଟିଏ ପାଗଳ ନିଶ୍ଚୟ। ତେଣୁ ମୋର ଯେତେ ଅତ୍ୟନ୍ତ ଆବଶ୍ୟକ ମଣିଷ ବଞ୍ଚିବା ପାଇଁ ଯେତିକି ଆବଶ୍ୟକ ଅବଶିଷ୍ଟ ତାକୁ ଫେରେଇ ଦେବା ହଉଛି ମୋର କର୍ତ୍ତବ୍ୟ। କାରଣ 30 କୋଟି ଭାଇ ଭଉଣୀ ମୋ 30 ବର୍ତ୍ତମାନ 130 35 କୋଟି ଭାରତର ଲୋକ ସଂଖ୍ୟା କହୁଛନ୍ତି, ମୋ 30 କଣ କରୁଛନ୍ତି, ଅନାହାରରେ ସେ ରହିଛନ୍ତି, ଭୋକ ଉପାସରେ ଦୁର୍ଦିନ ଭିତରେ ସେ କହୁଛନ୍ତି ରହୁଛନ୍ତି। ସେତେବେଳେ ମୁଁ କଣ କରିବି ନା ମୋ ଯୋଉ ଅର୍ଜିତ ପଇସାକୁ ମୁଁ ରଖି ମୁଁ ଯଦି କଣ କରିବି, ମୋରି ପଛରେ କଣ କରିବି, ତାକୁ ଖର୍ଚ୍ଚ କରିବି, ମୁଁ ସୁଖ ଶାନ୍ତିରେ ରହିବି, ତାହେଲେ ଏଇଟା ଗୋଟେ ମୋ ପାଇଁ ହବ କଣ, ଗୋଟେ ପାପ ହିଁ ହବ। ତେଣୁ ମୁଁ ଗୋଟେ ଚୋର ବୋଲି ମୁଁ ପ୍ରମାଣିତ ହେଇଯିବି। ତେଣୁ ମୁଁ ଯେତିକି କଣ କରିଛି, ମାନେ ଯେତିକି ଅର୍ଥ ମୋ ପାଖରେ ନିହାତି ଆବଶ୍ୟକ, ମୁଁ ତାକୁ ରଖିକିରି ଆଉ ସମସ୍ତ ଅର୍ଥ ମୁଁ କଣ କରୁଛି ନା ମୋ ଦେଶବାସୀଙ୍କ ପାଖରେ ବା ତାଙ୍କ ପାଖରେ ମୁଁ ଅର୍ପଣ କରିବାକୁ ଚାହୁଁଛି। ତେଣୁ ଯଦି ଏଇଟା ତୁମେ କହି, ସବୁ କଥାରେ ସେ କଣ କରୁଛନ୍ତି, ତାଙ୍କ ସ୍ତ୍ରୀଙ୍କର କନସେଣ୍ଟ ମାଗିଛନ୍ତି ବା ଗୋଟେ ସମ୍ମତି ମାଗିଛନ୍ତି, ମୁଁ ଏଇ କଥାଟା କରିବାକୁ ଚାହୁଁଛି, ତମେ ନିଶ୍ଚୟ କହିବ ତୁମେ ଇଏ ମୋ ସ୍ୱାମୀ ଗୋଟେ ପାଗଳ। ତେଣୁ ସଂସାର ସମସ୍ତେ ଯାହା କରୁଛନ୍ତି, ମୁଁ ଯଦି ସେଇଆ ଯଦି ନ କରୁଛି, ତାହେଲେ ତୁମେ ମତେ ପାଗଳ ବୋଲି କହିବ। ତେଣୁ ଏଇ କଥାଟା ମୁଁ କରିବାକୁ ଚାହୁଁଛି, ତୁମେ ଏଥିରେ ରାଜି କି? ତେଣୁ ସବୁ କଥାରେ ତାଙ୍କୁ ଗୋଟେ ପ୍ରଶ୍ନ ବି ଦେଇଛନ୍ତି, ତୁମେ ଏଇ କଥା କରିବାକୁ ରାଜି କି? ତାହେଲେ ମୁଁ କଣ ଆଉ ଚର୍ଯ୍ୟବୃତ୍ତି ଏତେ ଦିନ କଲିଣି, ଆଉ ଚର୍ଯ୍ୟବୃତ୍ତି ଏମିତି କରିବି କି? ଏବଂ ଏଇଟା ଏଇ ଯେ କଥା ଏବେ କହିଛନ୍ତି, ଯେତେବେଳେ ସିଏ ବି କଣ କରୁଥିଲେ, ବରୋଦାରେ ରହୁଥିଲେ, 3 ମାସର ଦରମା ତାଙ୍କୁ ଏକା ସାଙ୍ଗରେ ମିଳୁଥିଲା, ତାକୁ ଗୋଟେ ଟ୍ରେରେ ଟେବୁଲ ଉପରେ ଆଣିକି ସେମିତି ଅଜାଡ଼ି ଦଉଥିଲେ, ରଖୁଥିଲେ, ସେମିତି ଟେବୁଲ ଉପରେ ଥିଲା। ତାଙ୍କ ପାଇଁ ରୋଷେଇ କରିଦଉଥିଲା ଯୋଉ ପିଲା, ସେଠି ତାଙ୍କର ଘର ତାର ଘରକୁ ପଠେଇବା ପାଇଁ ପଇସା ଦରକାର ହଉଥିଲା, କହୁଥିଲେ ସେ ଟ୍ରେରୁ ନେଇଯା ପଇସା, ତୋର କେତେ ଘରକୁ ପଠେଇବାର କଥା ତୁ ନେଇଯା। କାରଣ ସେ କୌଣସି ଚାବି କୁଞ୍ଚି କାଠି ଦେଇକି ରଖୁନଥିଲେ। ଏବଂ ତାଙ୍କର ଯୋଉ ଗୃହ ଶିକ୍ଷକ ଯାଇଥିଲେ ଦିନେନ୍ଦ୍ର ନାଥ ରାୟ, ତାଙ୍କ ବହିରେ ସେ ଲେଖିଛନ୍ତି, ଯେତେବେଳେ ସେ ତାକୁ ପଚାରିଛନ୍ତି, ଆପଣ ପଇସା ଗୁଡାକ ସବୁ ଏମିତି କରି ରଖୁଛନ୍ତି, ପଇସା ଟିକେ ନା ନାଇଁ ତ ମୁଁ ତ ତାହେଲେ ସାଧୁ ମାନଙ୍କ ସାଙ୍ଗରେ ରହୁଛି, ଆପଣ କିଛି ହିସାବ ରଖୁନାହାନ୍ତି? ନା ଭଗବାନ ହଉଛନ୍ତି ମୋର ହିସାବ ରକ୍ଷକ। ତା ଅର୍ଥ ସେ ପଇସା ପ୍ରତି ଆମେ ଯୋଉ ଅର୍ଥ ଚାପ୍ଟର ବି ପଢୁଛେ ସବୁ, ତେଣୁ ଅର୍ଥ କୋଉ ହିସାବରେ ଖର୍ଚ୍ଚ କରିବା କଥା, ଯାହାକୁ ମା ବହିରେ ଚତୁର୍ଥ ଅଧ୍ୟାୟରେ ସେ ଲେଖିଛନ୍ତି, ଆମେ ପଢୁଛେ। ତେଣୁ ଏଇ କଥା ଉପରେ ତାଙ୍କର ଯୋଉ ମନୋବୃତ୍ତି ଅର୍ଥ ପ୍ରତି କିଭଳି ଭାବରେ ସେ ନିରାସକ୍ତ ଥିଲେ ଯେ ଅର୍ଥ ହଉଛି ଭଗବାନଙ୍କର ଗୋଟେ ଶକ୍ତି, ଏବଂ ଏ କଥା ଆମେ ସେବେଠୁ ଆମେ ସେଥିରୁ ଜାଣୁଛୁ। ତେଣୁ ଏଇ କଥା କଣ କରିଛନ୍ତି, ତାଙ୍କ ସ୍ତ୍ରୀଙ୍କୁ କହିଛନ୍ତି। ସମୟ ସରି ଆସୁଛି, ତେଣୁ ମୁଁ କହୁଛି ଯେ ଏଇଟା ହଉଛି ତାଙ୍କର ଗୋଟେ ପ୍ରଥମ ପାଗଳାମି। ଦ୍ୱିତୀୟ ପାଗଳାମିର କଥା ଆମେ ଜାଣିଛେ, ତା ହଉଛି କଣ, ଭଗବାନ। ତେଣୁ ଏଇ କଥା ସେ କହୁଛନ୍ତି, ଇଏ ଗୋଟେ ପାଗଳାମି କଣ କରୁଛି ନା ମତେ ଅଳ୍ପ ଦିନ ହେଲା ଆଉ ଗୋଟେ ପାଗଳାମି ମତେ ଧରିଛି। କାରଣ ସେ ପାଗଳାମିଟି ହଉଛି କଣ ନା ଯେତେବେଳେ ତାଙ୍କର ମନ୍ଦିର ପାଇଁ ଆଗ୍ରହ କମିଲା, ବହି ସବୁ ତାକୁ ଶୁଷ୍କ ଲାଗିଲା ଏବଂ ସେ ଯୋଗ ଆଡକୁ ସେ ଉନ୍ମୁକ୍ତ ହେଲେ। ସେ ବି ଗୋଟେ କାହାଣୀ ବି ଅଛି, ଯେତେବେଳେ ବାରିନୀକୁ ଜ୍ୱର ହେଇଛି, କଳା ଜ୍ୱର, ଜ୍ୱର କମୁନି, ତେଣୁ ଜଣେ ମହାରାଷ୍ଟ୍ରୀୟ ନାଗା ଯୋଗୀ, ନାଗା ସନ୍ନ୍ୟାସୀ ଯୋଉ ତାଙ୍କ ଜ୍ୱରଟାକୁ ଭଲ କରିଦେଇଛି ଗୋଟେ ମନ୍ତୁରା ପାଣି ଭିତରେ, ତାକୁ ଦେଖିକିରି ସେ ଜାଣିଛନ୍ତି ତାହେଲେ ଗୋଟେ ଯୋଗ ଶକ୍ତିର ମହିମା ଅଛି। ଯଦି ଏମିତି ଶକ୍ତି ଯେତେବେଳେ ଜ୍ୱର ଭଲ ଯାଉଛି, ତାହେଲେ ସେ ଶକ୍ତିଟା ମଧ୍ୟ ପ୍ରାପ୍ତ ହୁଅନ୍ତି, ତାହେଲେ ଭାରତ ମାତାକୁ କଣ କରନ୍ତି, ମୁଁ ତ ଉଦ୍ଧାର କରିପାରନ୍ତି ଏବଂ ଭାରତ ମାତା ବା ସେଇ କାର୍ଯ୍ୟଟାରେ ମୁଁ କଣ କରନ୍ତି ନା ତାକୁ ଲଗେଇ ପାରନ୍ତି। ଏଥିରୁ ସେ କଣ କରିଛନ୍ତି ନା ଯୋଗ ପ୍ରତି ଆକୃଷ୍ଟ ହେଇଛନ୍ତି ବା ଭଗବାନଙ୍କ ପ୍ରତି ଶକ୍ତି ପ୍ରତି ସେ ଆକୃଷ୍ଟ ହେଇଛନ୍ତି। ତେଣୁ ତାଙ୍କର ଦ୍ୱିତୀୟ ପାଗଳାମି ହଉଛି ଯେ ପ୍ରଥମ ହେଲା ଧନ, ଦ୍ୱିତୀୟ ହଉଛି ଭଗବାନ। ତେଣୁ ଦ୍ୱିତୀୟ କଥା କହୁଛନ୍ତି ଯେ ସେଇ ପାଗଳାମିଟା ହଉଛି ଯଦି ଭଗବାନ ଅଛନ୍ତି ତାହେଲେ ମତେ ଯେମିତି ନା ଯେମିତି ହଉନା କାହିଁକି ତାଙ୍କ ସାଙ୍ଗରେ ସାକ୍ଷାତ ଲାଭ କରିବାକୁ ହବ। ତେଣୁ ଯଦି ଭଗବାନ ଅଛନ୍ତି ତାହେଲେ ତାଙ୍କର ନିଶ୍ଚୟ ଗୋଟେ ପଥ ବି ଥିବ, ସେ ପଥ ଯେତେ ଦୁର୍ଗମ ହଉ, ଯେତେ କଷ୍ଟକର ହଉନା କାହିଁକି, ମୁଁ ନିଶ୍ଚୟ କଣ କରିବି ନା ସେଇ ବାଟରେ ମୁଁ ଯିବି। କାରଣ ହିନ୍ଦୁ ଧର୍ମରେ କହୁଛେ ଯେ, ହିନ୍ଦୁ ଧର୍ମ କହୁଛି ଯେ ସେଠୁ ସେ ବହୁତ ପଢିଲେଣି ସବୁ ସ୍କ୍ରିପ୍ଚର ସବୁ, ଆମର ହିନ୍ଦୁଇଜିମ ସ୍କ୍ରିପ୍ଚର ସବୁ ବହୁତ ପଢି ସାରିଲେଣି। ସେ କହୁଛନ୍ତି ଯେ ସେଇ ଆତ୍ମବଳ ସେ କଣ କରୁଛି ନା ମୋ ପାଖରେ ଅଛି, ଭଗବାନଙ୍କୁ ଲାଭ କରିବାର ଯୋଉ ଆତ୍ମବଳ ମୋ ପାଖରେ ଅଛି, ମୁଁ ଯିବାକୁ କଣ କରୁଛି, ମୋ ସଂକଳ୍ପ ରହିଛି। ତେଣୁ ତମେ ଏ କଥା ଭାବିବ ଗୋଟେ ପାଗଳାମି ମୁଁ କରୁଛି, ମୁଁ ତମକୁ ବାଧ୍ୟ କରୁନି, ତମେ ମଧ୍ୟ ମୋ ପଛେ ପଛେ ଚାଲିବ ତ ତମର ଅସୁବିଧା ହବନି। ମୁଁ ଏଇ ପଥରେ ଯିବା ପାଇଁ ମୋର ଗୋଟେ ପାଗଳାମି ବାହାରିଛି, ତେଣୁ ଏଥିରେ ତୁମର ସମ୍ମତି ଅଛି କି? ତୁମେ କାରଣ କଣ ଚାହେଁ ଏବଂ ଭଗବାନଙ୍କୁ ଆବିଷ୍କାର କରିବାକୁ ଚାହେଁ। ତେଣୁ କେମିତି ଚାଲିବ, କଣ କହିବ, ସେ କଥା ଆମେ ଜାଣିନି, କାରଣ ତୁମେ ମତେ ଫଲୋ କରିବ କି? ତେଣୁ ଏଇ କଥାଟା ମୁଁ କଣ କରୁଛି ନା ଅନୁଭବ କରୁଛି। ଏବଂ ସେଇଥିପାଇଁ କି ଆମ ଯୋଗ ହଉଛି କଣ ଗୋଟେ ବ୍ୟକ୍ତିଗତ କଥା ନୁହଁ, ସେଇଟା ହଉଛି ଆମର ସମଷ୍ଟିଗତ ଯୋଗ। କାରଣ ଆମକୁ ସମସ୍ତଙ୍କୁ ସାଙ୍ଗରେ ନେଇକି ସେଠି ଯିବାକୁ ପଡିବ। ଖାଲି ସେ ମୃଣାଳିନୀ ଦେବୀଙ୍କୁ ଡାକୁନାହାନ୍ତି, ଆମକୁ ବି କଣ କରୁଛନ୍ତି, ଆହ୍ୱାନ କରୁଛନ୍ତି ଯେ ଭଗବାନ ଅଛନ୍ତି। The aim of life is to know the divine, to find the divine and to finally to be the divine. ଖାଲି ବି ହେଲେ ହବନି, ଟୁ ମ୍ୟାନିଫେଷ୍ଟ ଦ ଡିଭାଇନ। ତା ପରବର୍ତ୍ତୀ କଥା ଆଉ ଗୋଟେ ଜାଗାରେ କହିଛନ୍ତି, to know the divine, to find the divine, to be the divine And finally to manifest the divine. ଭଗବାନଙ୍କୁ ଆମ ଜୀବନ, କର୍ମ, ଏଇ ପୃଥିବୀ ଭିତରେ ତାଙ୍କୁ ଅଭିବ୍ୟକ୍ତ କରିବାକୁ ହବ। ତାପରେ ଏଠି ଆସୁଛନ୍ତି ଯେ ତୃତୀୟ ପାଗଳାମି କଥା କହୁଛନ୍ତି। ତେଣୁ ତୃତୀୟ ପାଗଳାମିଟା ହଉଛି କଣ ନା ଦେଶ। ପ୍ରଥମ ଗଲା ଧନ, ଦୁଇରେ ହଉଛି ଭଗବାନ, ତିନି ନମ୍ବର କଥା ହଉଛି ଦେଶ। ତେଣୁ ଆମେ ଦେଶ କହିଲେ କଣ ବୁଝୁ? ସମସ୍ତେ କହୁଛନ୍ତି ଯୋଉଟା ମାଟି, ପାଣି, ପାହାଡ, ପର୍ବତର ସମାହାର ଗୋଟେ ଦେଶ ବୋଲି କହୁଛନ୍ତି। ଗୋଟେ ଜିଓଗ୍ରାଫିକାଲ ଟେରିଟୋରି, ଗୋଟେ ଭୌଗୋଳିକ ସୀମାବନ୍ଧନ ଭିତରେ ସେଠି କୁହାହଉଛି ଗୋଟେ ଦେଶ। କିନ୍ତୁ ସେଠି ଶ୍ରୀଅରବିନ୍ଦ କଣ କରୁଥିଲେ ନା ସେ ଦେଶକୁ ସେଇଭଳି ଭାବରେ ଦେଖୁନଥିଲେ। ତେଣୁ ସେ କହୁଛନ୍ତି ସେ ଦେଶକୁ ମୁଁ ଦେଖୁଛି ହଉଛନ୍ତି ସାକ୍ଷାତ ଜନନୀ। ସେ ସବୁ ବହୁତ କାହାଣୀ ସବୁ ଅଛି, ଯେତେବେଳେ ସେ କାଶ୍ମୀର ଯାଇଛନ୍ତି, ଶଙ୍କରାଚାର୍ଯ୍ୟ ପାହାଡକୁ ଯାଇଛନ୍ତି, ନର୍ମଦା ନଦୀ କୂଳରେ ଯୋଉ କାଳୀଙ୍କ ମୂର୍ତ୍ତି ଦେଖିଛନ୍ତି, ସବୁଠାରେ ସେ ଅନୁଭବ କରିଛନ୍ତି କଣ ଯେ ପ୍ରକୃତରେ ଇଏ ଦେଶ, ଇଏ ମାଟି ଏବଂ ଏହାର ପାଣି, ପବନ ସବୁ ଛତ୍ରେ ଛତ୍ରେ ହିଁ ଭଗବାନ ବିଦ୍ୟମାନ ଅଛନ୍ତି। ଏ ଅନୁଭବ ତାଙ୍କର ଅଛି। ତେଣୁ ସେଠି ସେ କହୁଛନ୍ତି ଏ ପତିତ ଜାତିକୁ ଉଦ୍ଧାର କରିବାର ବଳ ମୋ ଭିତରେ ରହିଛି। ତା ପତିତ ଜାତିକୁ ଦେଇ ଏଇ ଗୋଟେ ଗୋଟେ କଥା ବା ତାଙ୍କର ଯୋଉ ଗୋଟେ ଗୋଟେ ଡାଇଲଗ ବା ଏଇ ଯୋଉ ଗୋଟେ ଗୋଟେ ସଂଳାପ ସେ ଦଉଛନ୍ତି ଯେ ପତିତ ଜାତିକୁ ଉଦ୍ଧାର କରିବାର ବଳ ମୋ ଭିତରେ ଅଛି, ତା ଅର୍ଥ ସେ ପତିତ ପାବନ। ତେଣୁ ସେ ଭଗବାନ ସେ ଅବତାର ନେଇକି ଆସିଥାନ୍ତି। ତାଙ୍କର ସେଇ କଥାକୁ ସେ ଯେତେବେଳେ ଆମେ ପଢୁଛେ, ଆମେ ଜାଣୁଛେ ଏ ପତିତ ଜାତିକୁ ଉଦ୍ଧାର କରିବାର ସାମର୍ଥ୍ୟ ଶକ୍ତି ମୋ ଭିତରେ ଅଛି। ତେଣୁ ଆମେ ଏଠୁ ଜାଣୁଛେ ସେ ହଉଛନ୍ତି ପତିତ ପାବନ। ଏବଂ ସେ ପତିତ ପାବନ ସେ କହୁଛନ୍ତି ଯେ ଯୋଉ ମୋର ଶାରୀରିକ ବଳ ନୁହଁ, ମୋ ଭିତରେ ଗୋଟେ ବ୍ରହ୍ମ ବଳ ଅଛି, ମୋ ଭିତରେ ଆତ୍ମବଳ ଅଛି, ମୁଁ ତ ସେଥିପାଇଁ ଜନ୍ମ ହେଇଛି ଏବଂ ଏଇଟା ମୋର ଅସ୍ଥି ମଜ୍ଜାଗତ, ସେଥିପାଇଁ ମୁଁ ଭଗବାନ ମତେ ପୃଥିବୀକୁ ପଠେଇଛନ୍ତି। ତା ଅର୍ଥ ଯଦି ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଆମେ ଜାଣିଛେ। ତେଣୁ ଯୁଗେ ଯୁଗେ ଯେତେବେଳେ ଭାରତ କଣ କରୁଛି ନା ଗ୍ଲାନିରେ ପଡୁଛି, ସେତେବେଳେ ଭଗବାନ ଅବତାର ନେଇକି ଆସିଛନ୍ତି, ତାଙ୍କୁ ପଠା ହଉଛି ସେଠୁ। ତେଣୁ ସିଏ ବର୍ତ୍ତମାନ କଣ କରୁଛନ୍ତି ନା ସେଇ ଅଂଶ ନେଇକରି ମୁଁ ଆସିଛି, ତେଣୁ ସେ ବ୍ରହ୍ମତ୍ୱ ନେଇକି ମୁଁ ଜନ୍ମ ହେଇଛି, ଏଇଟା ମୋର ଅସ୍ଥି ମଜ୍ଜାଗତ। ତେଣୁ ଏହି ମହାବ୍ରତକୁ ପାଳନ କରିବା ପାଇଁ ଭଗବାନ ମତେ ପୃଥିବୀକୁ ପଠେଇଛନ୍ତି। ତେଣୁ ସେ କହୁଛନ୍ତି ଏଇଟା ମତେ 14 ବର୍ଷରୁ ଏ ବୀଜ ମୋର ଅଙ୍କୁରିତ ହେଲାଣି, 18 ବର୍ଷ ବେଳକୁ ମୁଁ ଏଇଟା ଦୃଢ ହେଇଗଲିଣି। ତେଣୁ ଏଇଠି ତାଙ୍କୁ ଗୋଟେ ପ୍ରଶ୍ନ ଆସୁଛି, ମୁଁ ଦେଶକୁ ଗୋଟେ ଜନନୀ ବୋଲି ଭାବୁଛି ଏବଂ ମୋ ସମଗ୍ର ଜୀବନକୁ କଣ ଚାହୁଁଛି, ମୁଁ ଦେଶର କାର୍ଯ୍ୟରେ ବା ଦେଶର ବିନିଯୋଗରେ ବା ଏଇ ଜନ୍ମଭୂମିର ସେବାରେ ମୁଁ ତାକୁ ବିନିଯୋଗ କରିବାକୁ ଚାହୁଁଛି। ତେଣୁ ଏଇ କଥା ପୁଣି ତାଙ୍କୁ ପୁଣି କଣ କରୁଛନ୍ତି ନା ତାଙ୍କ ମୃଣାଳିନୀ ଦେବୀଙ୍କୁ ସେ କନସେପ୍ଟ ମାଗୁଛନ୍ତି। ସେ କହୁଛନ୍ତି ମୁଁ ଗୋଟେ ବଙ୍ଗାଳୀ ଝିଅ, ଏଇ ଗୋଟେ ବଡ ବଡ କଥା ଗୁଡାକ ସବୁ ତମ ମୁଣ୍ଡରେ ପଶିବନି, ସାଧାରଣତଃ ଝିଅ ମାନେ ଭାରି ଡରକୁଳି ଗୋଟେ ସବୁ, ତେଣୁ ତୁମେ ଏଇ ସବୁ ଡରକୁଳିଆ ହେଇକିରି ସେ ଅନ୍ୟମାନେ ଯୋଉ ପାଞ୍ଚ ଲୋକ କଥା କହୁଛନ୍ତି ସେ ପାଞ୍ଚ ଲୋକଙ୍କ କଥା ଶୁଣିବ ନା ମୋ କଥା ଶୁଣିବ? ସେ ପ୍ରଶ୍ନ ବି ଆମକୁ, ଆମେ ସେ ଯୋଉମାନେ କହୁଛନ୍ତି ପାଞ୍ଚ ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି, ଆମେ ତାଙ୍କୁ ଶୁଣିବା ନା ଆମେ ପ୍ରଭୁ ଯାହା କହୁଛନ୍ତି ଆମେ ସେଇ କଥା ଶୁଣିବା? ଆମେ ଦେଶକୁ ସେଇଭଳି ଭାବରେ ଭଲ ପାଇବା। ଦେଶ ଯେ ହଉଛି କଣ ନା ତାର ପ୍ରତି ଛତ୍ରେ ଛତ୍ରେ ଭଗବାନଙ୍କର ଜଳେ ସ୍ଥଳେ ଆକାଶେ ପବନେ ସବୁଥିରେ ଯଦି ସେ ବ୍ୟାପ୍ତ ହେଇକି ରହିଛନ୍ତି। ତେଣୁ ଆମର ସୌଭାଗ୍ୟ, ଆମେ ଏଭଳି ଏକ ଦେଶରେ ଜନ୍ମ ନେଇଛେ, ପୁଣି ଓଡିଶା ମାଟିରେ ଜନ୍ମ ହେଇଛେ। କାରଣ ଭାରତ ଭିତରେ ହଉଛି ଉତ୍କଳ ଗୋଟେ ଏମିତି ଦେଶ ଯୋଉଥିରେ କଣ ହଉଛି ନା ତାର ଆଧ୍ୟାତ୍ମିକତା ଯାହା ମା କହିଛନ୍ତି, ତାର ମାନେ ତାର ସବଲିମିନାଲ ପାର୍ଟରେ ବା ତାର ଅଧିଚେତନର ସ୍ତରରେ କଣ ହଉଛି ନା ତାର ସବଲିମିନାଲ ପାର୍ଟରେ ବି ଆମର ମଗ୍ନ ଚେତନା ଭିତରେ ବି ସେଇ ଆଧ୍ୟାତ୍ମିକତା ଆମର ଭରି ରହିଛି। ତେଣୁ ଆମର ସୌଭାଗ୍ୟ ଯେ ଆମେ କଣ କରୁଛେ ନା ଏଇଭଳି ଏକ ରାଜ୍ୟରେ ବି ଜନ୍ମ ହେଇଛେ ଏବଂ ପୁଣି ଆହୁରି ସୌଭାଗ୍ୟ ଯେ ଏମିତି ଏକ ମୁହୂର୍ତ୍ତରେ ଯେ ମା ଆଉ ପ୍ରଭୁ ଆମକୁ ବାଛିଛନ୍ତି ଏବଂ ଆମେ କଣ କରୁଛେ ନା ତାଙ୍କର କାର୍ଯ୍ୟରେ କଣ କରୁଛେ ନା ଗୋଟେ ସହଜ ତାଙ୍କ କାର୍ଯ୍ୟରେ ସହଯୋଗ ତ ନୁହଁ, ସେ କୃପା କରି ଆମକୁ ତାଙ୍କ ପଥରେ ଗୋଟେ ବାଟ ଚାଲିବାର ଆମକୁ କଣ କରୁଛନ୍ତି ସୁଯୋଗ ଦେଇଛନ୍ତି। ତ ଏଇ ଯୋଉ ପାଗଳାମୀର ଏଇ ତ ଗୋଟେ ଲମ୍ବା ଚିଠି, ତାର ବହୁତ କଥା, ବହୁତ ଦିଗ ବି ଅଛି। ଆମେ ତାକୁ ଯଦି ଆଲୋଚନା ସବୁ କରିବା ତାର ଅନେକ ଦିଗ ଦିଗନ୍ତ ବି ସବୁ ବାହାରିବ। ତେଣୁ ଏଇ କଥା ଏଇଟା ଗୋପନୀୟ କଥା, ଗୁପ୍ତ କଥା ସେ ତାଙ୍କ ପତ୍ନୀଙ୍କୁ ଲେଖିଛନ୍ତି। ତେଣୁ ଏଇଟା ଗୋଟେ ଗୁପ୍ତ କଥା ନୁହଁ, ଆମର ସୁପ୍ତ ଚେତନାରେ ଏଇ ଗୁପ୍ତ ବାଣୀ ଗୁଡିକ ଆମକୁ ଏମିତି ଏକ ମନ୍ତ୍ର ଶକ୍ତି ଭରି ଦଉଛି। ତେଣୁ ଆଜି କି 115 ବର୍ଷ 16 ବର୍ଷ ପରେ ବି ଏଇ ଚିଠି ତାର ଏତେ ପ୍ରାସଙ୍ଗିକତା ରହିଛି, ଯାହାକୁ କୁହାହଉଛି ଆମ ପ୍ରତ୍ୟେକଙ୍କର କାନେ କାନେ ତାକୁ ନେଇ ପୁରେଇବାକୁ ପଡିବ ବା ସମସ୍ତଙ୍କ ଭିତରେ ଏଇ ପ୍ରେରଣା ଢାଳି ଦେବାକୁ ପଡିବ। ଆମେ କେମିତି ଆମର ଯୋଉ ଧନ ଆମେ ଅର୍ଜନ କରୁଛେ, ଯୋଉଥିପାଇଁ ମଣିଷ ଜାତି ବର୍ତ୍ତମାନ ହଉଛି ପାଗଳ, ସେଟା କେମିତି ଆମେ କଣ କରିବା, ସେ ଯୋଉ ଅତ୍ୟନ୍ତ ଯୋଉଟା ଆବଶ୍ୟକ ମଣିଷ ବଞ୍ଚିବା ପାଇଁକି ସେତିକି ମାତ୍ର ଆମେ ରଖିକି ଆମେ କଣ କରିବା, ସେ ଅନ୍ୟ କାର୍ଯ୍ୟରେ ବା ବିଶେଷ କରି ଭଗବତ କାର୍ଯ୍ୟରେ ଆମେ ତାକୁ କିଭଳି ଭାବରେ ବିନିଯୋଗ କରିପାରିବା। ଏବଂ ଜୀବନର ଉଦ୍ଦେଶ୍ୟ, ଏକମାତ୍ର ଉଦ୍ଦେଶ୍ୟ ହଉଛି ଭଗବତ ପ୍ରାପ୍ତି ବା ବାବାଜୀ ମହାରାଜଙ୍କ କଥାରେ ରୂପାନ୍ତରିତ ମନ ପ୍ରାଣ ସ୍ତରରେ ଭଗବତ ପ୍ରାପ୍ତି। ଏଇ ଯୋଉ ଲକ୍ଷ୍ୟ ନେଇକରି ଆମେ ସଂସାରକୁ ଆସିଛେ ବା ଯୋଉ ପଥରେ ଆମେ ପାଦ ଦେଇଛେ, ତାକୁ କେମିତି ଇହ ଜନ୍ମରେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ତାକୁ କେମିତି ସାକାର କରିବା, ସେ ହେଲା ଗୋଟିଏ କଥା। ଏବଂ ଆମର ଯୋଉ ଦେଶ ପାଇଁ ଯୋଉ କର୍ତ୍ତବ୍ୟ ରହିଛି, କାରଣ ଆମେ ଏମିତି ଗୋଟେ ପୁଣ୍ୟ ଭୂମିରେ ଆମେ ଭୂମିଷ୍ଠ ହେଇଛେ, ତେଣୁ କାରଣ ଆମେ ଶ୍ରୀଅରବିନ୍ଦଙ୍କର ପୁଣି ସେ ସ୍ୱପ୍ନ ଆଡକୁ ଗଲାକୁ ହବ। କାରଣ ଏଇ ପୁଣ୍ୟଭୂମି ଭାରତ ହବ କଣ ନା ସାରା ପୃଥିବୀର, it would be the spiritual guru of the world. ଇଏ ହବ ସମଗ୍ର ଜଗତର ହବ ଆଧ୍ୟାତ୍ମିକ ଗୁରୁ, ଆଧ୍ୟାତ୍ମିକ ଏଷଣା, ଆଧ୍ୟାତ୍ମିକ ଦିଗଦର୍ଶନ ସମଗ୍ର ପୃଥିବୀବାସୀଙ୍କ ଭିତରେ ସେ ଦବ। ବିରାଟ ଦାୟିତ୍ୱ ଭାରତର ନାଗରିକ ହିସାବରେ ଏବଂ ମା ଶ୍ରୀଅରବିନ୍ଦଙ୍କର ଇନଷ୍ଟ୍ରୁମେଣ୍ଟ ବା ଯନ୍ତ୍ର ହିସାବରେ, ଏବଂ ଆମେ ଯୋଉ ପ୍ରେମୀ, ପରମ ପ୍ରେମିକଙ୍କର ଆମେ ଯୋଉ ପ୍ରେମୀ ଭାବରେ ଆମେ ରହିଛି, ଆମ ସମସ୍ତଙ୍କର ଏତେ ଗୁରୁ ଦାୟିତ୍ୱ ରହିଛି ଏଇ ସମୟରେ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଏଥିପାଇଁ କଣ କରିବା ନା ପ୍ରସ୍ତୁତ ହବା ଏବଂ ଆମ ଜୀବନକୁ ଏଥିରେ ସାର୍ଥକ କରିବା ଏବଂ ଅଧିକରୁ ଅଧିକ ମା ଆଉ ପ୍ରଭୁଙ୍କ କାର୍ଯ୍ୟରେ ଆମ ନିଜକୁ ଆମେ ଉତ୍ସର୍ଗ କରି ଆମେ କିଭଳି ଭାବରେ ଆମେ ସେଇ ମହାଚେତନାରେ, ମହାସାଗରରେ, ଚେତନାର ଅନନ୍ତ ପାରାବାରରେ ଆମେ କେମିତି ଡୁବ ଦେଇପାରିବା, ତାହେଲେ କଣ ହବ ନା ଆମର ଇହ ଜନ୍ମ ସାର୍ଥକ ହବ ଏବଂ ପରବର୍ତ୍ତୀ ଜନ୍ମରେ ପୁଣି ଜନ୍ମ ହେଇକରି ସେଇ ଭଗବତ କାର୍ଯ୍ୟରେ ଆମେ ଅଂଶୀଦାର ହେଇକି ତାଙ୍କରି କାର୍ଯ୍ୟକୁ ଆହୁରି କଣ କରିବା, ତ୍ୱରାନ୍ୱିତ କରିବା ପାଇଁ ଆମକୁ ଶକ୍ତି, ସାମର୍ଥ୍ୟ, ପ୍ରେରଣା, ଉତ୍ସାହ ସବୁ କିଛି ମା ଭରି ଦିଅନ୍ତୁ। ପୁଣି ଏଇଭଳିଆ ପ୍ରାର୍ଥନା ଆମେ ନିବେଦନ କରି ପ୍ରଭୁ ଆଉ ମାଙ୍କ ପାଦ ପଦ୍ମରେ ନିବେଦନ କରିବା। ଖାଲି ଗୋଟିଏ ଏଇ ଆଜି ସମୟ ପାଇଁ ନୁହଁ, ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଦୈନନ୍ଦିନ କାର୍ଯ୍ୟରେ ବି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ଯେମିତି ଏଇ ମନ୍ତ୍ରଟିକୁ ଆମେ ଭୁଲି ଯାଉନଥିବା ଯେ ମା ଆମେ ତୁମର, ତୁମେ ଆମକୁ ବାଛିଛ, ତୁମେ ଆମକୁ ଯନ୍ତ୍ର କରିନିଅ, ତୁମରି ସେବାରେ ତୁମରି କାର୍ଯ୍ୟରେ ଆମେ ଯେମିତି ଅଧିକରୁ ଅଧିକ ନିଜକୁ ବିନିଯୋଗ କରିପାରିବା। ସମୟ ଅତିକ୍ରାନ୍ତ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଆଉ ଡିଟେଲକୁ ଏତେ ଯାଇ ହେଲା ନାହିଁ। ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା, ଶୁଭେଚ୍ଛା, ପ୍ରଣାମ ଜଣାଇ ରଖୁଛି।
ଧନ୍ୟବାଦ ଅପା, ବହୁତ ସୁନ୍ଦର ଆଲୋଚନା, ଧନ୍ୟବାଦ। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଏଇଠି ସମାପ୍ତ କରିବା।